ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ଏ ବର୍ଷର 7ଟି ମାସ ସମାପ୍ତ କଲା ପରେ ଏଇ ଅଷ୍ଟମ ମାସର ଏ ପ୍ରଥମ ପ୍ରଭୁଙ୍କ ଦିବସରେ ତାଙ୍କର ସେବା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଲେ। ଆଉ ଆଜି ଏ ଅପରାହ୍ନ ସମୟରେ ତାଙ୍କର ଉପାସନା କରିବା ପାଇଁ, ତାଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ସେ ଆମମାନଙ୍କୁ ଏ ବହୁମୂଲ୍ୟ ସମୟ ଦେଇଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଆମମାନଙ୍କ ନିମନ୍ତେ ନୂତନ ଶାସ୍ତ୍ରାଂଶ ନୁହେଁ। ମୋର ମନେ ପଡ଼ୁଛି, ଅନେକ ଦିନ ତଳେ ମୁଁ ଏ ଶାସ୍ତ୍ରାଂଶ ମଧ୍ୟରୁ ଆପଣମାନଙ୍କ ସହିତ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିଲି। ତେବେ ଆଜି ମୁଁ ଇଚ୍ଛା କରୁଛି, ଆସନ୍ତୁ ଆମମାନେ ଆଉ ଟିକେ ନୂଆ ଭାବରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଥରେ ଗୋଟିଏ ଗ୍ରାମ୍ୟ ମଣ୍ଡଳୀରେ ଜଣେ ଗେଷ୍ଟ ସ୍ପିକର ଆସିଥାନ୍ତି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ଆଉ ସେ ବକ୍ତା ମହାଶୟ ଜଣକ ଅତି ଉତ୍ତେଜନାମୂଳକ ଭାବରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରୁଥାନ୍ତି। ଆଉ ଏପରି ସମୟରେ ସେ ଦେଖିଲେ, ସେ ମଣ୍ଡଳୀ, ସେ ଗିର୍ଜାଘର ମଧ୍ୟରେ ଜଣେ ଭଦ୍ର ମହିଳା ବସିଛନ୍ତି। ଆଉ ସେ ଭଦ୍ର ମହିଳା ଏ ବକ୍ତାଙ୍କର କଥା ଶୁଣି, ଏ ବକ୍ତାଙ୍କୁ ଦେଖି ସେ କାନ୍ଦିବାକୁ ଲାଗିଲେ। ତାଙ୍କ ଆଖିରୁ ଲୁହ ବାହାରିଲା। ବକ୍ତା ଜଣକ ଆହୁରି ଅଧିକ ଉତ୍ତେଜିତ ହୋଇ ପଡ଼ିଲେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ। ଆଉ ପ୍ରଚାର କରି ଶେଷ ହେଲା ପରେ, ଯେତେବେଳେ ଉପାସନା ସରିଗଲା, ଉପାସନା ସରିଯିବା ପରେ ଆଉ ଏ ବକ୍ତା ଜଣକ ସେ ମହିଳାଙ୍କ ନିକଟକୁ ଗଲେ ଏବଂ କହିଲେ ଯେ, ଭଉଣୀ, ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟର କେଉଁ ଅଂଶ ସ୍ପର୍ଶ କଲା ଯେ ଆପଣ କାନ୍ଦୁଥିଲେ? ମୁଁ ଆପଣଙ୍କୁ ପୁଲପିଟରୁ ଲକ୍ଷ୍ୟ କରିଛି ଯେ ଆପଣ କାନ୍ଦୁଥିଲେ। ତାଙ୍କୁ କହିଲେ, ପାଳକ ବାବୁ, ମୋତେ ଆପଣଙ୍କର କୌଣସି ବାକ୍ୟ ସ୍ପର୍ଶ କରିନାହିଁ। ତାପରେ ପଚାରିଲେ, ଆପଣ ତାହେଲେ କାହିଁକି କାନ୍ଦୁଥିଲେ? ପାଳକ ବାବୁ, ଯେ ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି, ଗୋଟେ କଥା ମୋର ମନେ ପଡ଼ିଗଲା। ଆପଣଙ୍କ ଚେହେରା ଦେଖିଲା ପରେ ଗୋଟେ କଥା ମୋର ମନେ ପଡ଼ିଗଲା, କାରଣ ଆପଣଙ୍କର ଯେପରି ଦାଢ଼ି ଅଛି, ମୋର ଛେଳି ଗୋଟେ ଥିଲା, ସେପରି ତାର ଦାଢ଼ି ଥିଲା। ଆଉ ସେ 2 ମାସ ତଳେ ମରିଯାଇଛି, ସେଥିପାଇଁ ମୁଁ କାନ୍ଦୁଥିଲି। ଆପଣଙ୍କୁ ଦେଖିଲା ପରେ ମୋ ଛେଳିର କଥା ମନେ ପଡ଼ିଗଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଏଇ କାହାଣୀ କହିବାର ଉଦ୍ଦେଶ୍ୟ ହେଲା ଯେ ଆସନ୍ତୁ ଆମମାନେ ନାମାନର ଜୀବନକୁ ଦେଖି ଆମମାନଙ୍କର ନିଜର ଛବିକୁ ଦେଖିବାକୁ ଚେଷ୍ଟା କରିବା। ନାମାନର ଜୀବନର ଚରିତ୍ର, ନାମାନର ଜୀବନର ଘଟଣାକୁ ଦେଖି ଆମ ଜୀବନକୁ ମଧ୍ୟ ମନେ ପକାଇବା। କାରଣ ନାମାନର ଜୀବନରେ ଆମେ ଏକଥା ଦେଖୁ, ସେ ଜଣେ କୁଷ୍ଠ ରୋଗୀ ଥିଲା। ନାମାନର ଜୀବନ କୁଷ୍ଠ ରୋଗର ଜୀବନ ଥିଲା। କିନ୍ତୁ ଆଜି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବେ ଆମମାନଙ୍କର ଜୀବନ ମଧ୍ୟ ଏକ ଭୟଙ୍କର କୁଷ୍ଠ ଥିଲା, ତାହା ହେଉଛି ପାପ। ନାମାନ ଯର୍ଦ୍ଦନ ନଦୀରେ ସେ 7 ଥର ବୁଡ଼ ପକାଇଲେ ଏବଂ ସୁସ୍ଥତା ପାଇଲେ। ଆମେ ମଧ୍ୟ କାଲବରୀର ନଦୀରେ ଖ୍ରୀଷ୍ଟଙ୍କ ରକ୍ତରେ ବୁଡ଼ ପକାଇ ଆମେ ସୁସ୍ଥତା ପାଇଛୁ। ତେଣୁ ନାମାନର ଜୀବନ ଏବଂ ଆମ ଜୀବନରେ କିଛି ସାମଞ୍ଜସ୍ୟ ଅଛି। ଏବଂ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ବୁଡ଼ ପକାନ୍ତି, ଆଉ ସେମାନେ ସମସ୍ତ ପାପରୁ ପରିଷ୍କୃତ ହୁଅନ୍ତି। ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖାଯାଏ ଯେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କ ଜୀବନରୁ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଆସନ୍ତୁ ମାନେ ନାମାନକୁ ଟିକେ ଦେଖିବା। ଆଉ ଈଶ୍ୱରଙ୍କ ବାକ୍ୟ ବାଇବଲରେ, ଆପଣଙ୍କର ବାଇବଲ ଯଦି ଖୋଲା ଅଛି, ଦୟାକରି ଆପଣଙ୍କ ବାଇବଲକୁ ଖୋଲା ରଖିଥାନ୍ତୁ। ଯଦି ଆପଣ ବାଇବଲ ଆଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋବାଇଲ ଫୋନ୍ ଆଣିଥିବେ। ଆପଣଙ୍କର ସଫ୍ଟ ବାଇବଲ ମଧ୍ୟ ଥିବ, ସଫ୍ଟ କପି ନିଶ୍ଚୟ ଥିବ। ତେଣୁ ଆପଣଙ୍କର ବାଇବଲକୁ ଦୟାକରି ଖୋଲା ରଖନ୍ତୁ, କାରଣ ଆମେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା। ଆମେ ଦେଖୁ ଈଶ୍ୱରଙ୍କ ବାକ୍ୟ କଥା କୁହେ, ନାମାନ ଜଣେ ମହାନ ବ୍ୟକ୍ତି ଥିଲେ। ଲେଖା ଅଛି ପ୍ରଥମ ପଦରେ, ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମୀଶାଳୀ ଲୋକ ଥିଲା। ନାମାନ ବିଷୟରେ ବାଇବଲ କଥା କୁହେ, ସେ ଜଣେ ମହାନ ବ୍ୟକ୍ତି ଥିଲେ।
ନା, ଆଜି ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଜୀବନରେ କୌଣସି ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ସାଧନ କରିନାହାନ୍ତି। ସେମାନେ ଜଗତରେ ବଞ୍ଚିଲେ, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଣ୍ଡଳୀ ପାଇଁ କରିନାହାନ୍ତି କି ସମାଜ ପାଇଁ କରିନାହାନ୍ତି। ସେମାନେ ଭଲରେ ବଞ୍ଚିଲେ ଏବଂ ଭଲରେ ମରିଗଲେ, ସେମାନଙ୍କୁ ଆଉ କିଏ ମନେ ପକାନ୍ତି ନାହିଁ। ପୃଥିବୀରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ମଣ୍ଡଳୀ ପାଇଁ କିଛି କରିନାହାନ୍ତି କି ଆଉ ଦେଶ ପାଇଁ କିଛି କରିନାହାନ୍ତି କି ଜାତି ପାଇଁ କିଛି କରିନାହାନ୍ତି। ଭଲରେ ବଞ୍ଚିଲେ, ଭଲରେ ମଲେ ଏବଂ ସରିଗଲେ। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ନିମନ୍ତେ, ନିଜ ପରିବାର ନିମନ୍ତେ, ନିଜ ମଣ୍ଡଳୀ ନିମନ୍ତେ, ନିଜ ଜାତି ନିମନ୍ତେ, ନିଜ ଦେଶ ନିମନ୍ତେ ସେମାନେ ଅନେକ ଅଦ୍ଭୁତ କାର୍ଯ୍ୟ ସବୁ କରିଛନ୍ତି, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଲୋକମାନେ ସେମାନଙ୍କୁ ମନେ ପକାନ୍ତି, ସେମାନଙ୍କର ଜନ୍ମଦିନକୁ ମନେ ପକାନ୍ତି, ସେମାନଙ୍କର ମୃତ୍ୟୁ ଦିନକୁ ମଧ୍ୟ ମନେ ପକାନ୍ତି। ନା, ଆପଣ କିପରି ବଞ୍ଚୁଛନ୍ତି ଆପଣ ତାହା ଜାଣନ୍ତି। ଆପଣଙ୍କ ମୃତ୍ୟୁ ପରେ ୟୁନିୟନ ଚର୍ଚ୍ଚ କ'ଣ ଆପଣଙ୍କୁ ମନେ ପକେଇବ କି? କିନ୍ତୁ ନାମାନ ଏ ପ୍ରକାର ବ୍ୟକ୍ତି ଥିଲେ, ନାମାନ ମରିଗଲେ ମଧ୍ୟ ତାଙ୍କର ଦେଶ ତାଙ୍କୁ ମନେ ରଖିବ। କାରଣ ସେ କ'ଣ କରିଥିଲେ ନା, ସେ ଅରାମୀୟମାନଙ୍କୁ ସେ ବିଜୟ ଆଣିଥିଲେ। ଅରାମ ଦେଶର ବିଜୟ ପତାକା ସେ ଉଡ଼େଇଥିଲେ। ସେ ଜଣେ ସାହସୀ ବ୍ୟକ୍ତି ଥିଲେ। ସେ ଜଣେ ଲୋକମାନଙ୍କ ଦ୍ୱାରା ହାଇଲି ରିଗାର୍ଡେଡ, ଲୋକମାନେ ତାକୁ ଅତି ମାନ୍ୟ କରୁଥିଲେ। ସେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ ଆଉ ସେ ଜଣେ ନିର୍ଭରଯୋଗ୍ୟ ବ୍ୟକ୍ତି ଥିଲେ। ରାଜା ତାଙ୍କ କଥା ଶୁଣୁଥିଲେ, କାରଣ ସେ ଜଣେ ନିର୍ଭରଯୋଗ୍ୟ ବ୍ୟକ୍ତି ଥିଲେ। ନା, ଏ ପ୍ରକାର ଏକ ବ୍ୟକ୍ତି, ଏକ ସୁନ୍ଦର ବ୍ୟକ୍ତି, ନିଶ୍ଚିତ ଭାବରେ ଏ ଧନଶାଳୀ ବ୍ୟକ୍ତି ହେଇଥିବେ। କାରଣ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଯେତେବେଳେ ସେ ପ୍ରଭୁଙ୍କର ଦାସଙ୍କ ନିକଟକୁ ଯାଉଛନ୍ତି ସୁସ୍ଥତା ପାଇବା ନିମନ୍ତେ, ସେ କେତେ ସୁନା ନେଉଛନ୍ତି ଆପଣଙ୍କୁ ମୁଁ କହିବି। କିନ୍ତୁ ଏ ସମ୍ଭ୍ରାନ୍ତ ବ୍ୟକ୍ତି, ଏ ବିକ୍ରମଶାଳୀ ବ୍ୟକ୍ତି, ତାଙ୍କ ଜୀବନରେ ଗୋଟେ ଭୟଙ୍କର ରୋଗ ଥିଲା। ନାମାନଙ୍କର ଗାରିମାମୟ ସେ ୟୁନିଫର୍ମ ମଧ୍ୟରେ, ଜଣେ କମାଣ୍ଡର ଭାବରେ ହୁଏତ ଗୋଟେ ୟୁନିଫର୍ମ ପିନ୍ଧୁଥିଲେ, ଏକ ଗାରିମାମୟ ୟୁନିଫର୍ମ ମଧ୍ୟରେ ତାର ତଳେ ଗୋଟେ ଅତି ଭୟଙ୍କର ରୋଗକୁ ସେ ଗୁପ୍ତ ଭାବରେ ଲୁଚେଇ ରଖିଥିଲେ। ଯଦିଓ ତାଙ୍କ ସ୍ତ୍ରୀ ଜାଣିଥିଲେ, କାରଣ ତାଙ୍କ ସ୍ତ୍ରୀ ଜାଣିବାରୁ ତାଙ୍କ ଘରର ଯୋଉ ଚାକରାଣୀ, ଯୋଉ ଝିଅଟି ଥିଲା, ସେ ମଧ୍ୟ ଜାଣିପାରିଲା। ତାଙ୍କ ଜୀବନରେ ଜାଗତିକ ସଫଳତା ଥିଲା, ସକ୍ସେସ୍ ଥିଲା, କିନ୍ତୁ ଏ ସଫଳତା ମଧ୍ୟରେ ଏକ ଦୁଃଖପୂର୍ଣ୍ଣ କାହାଣୀ ଥିଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ନାମାନର ଜୀବନକୁ ଦେଖିବା ସମୟରେ ଏହା କ'ଣ ଆମ ଜୀବନର କାହାଣୀ ଅଟେ କି? ପ୍ରଭୁ ହୁଏତ ଆମମାନଙ୍କ ଜୀବନରେ ଅନେକ ସଫଳତା ଦେଇଛନ୍ତି। ହୁଏତ ଯେଉଁ ଯେଉଁ କ୍ଷେତ୍ରରେ ଆମେ ହାତ ମାରିଛୁ, ସେଇ ଯେ କ୍ଷେତ୍ରରେ ସଫଳତା ଆମମାନଙ୍କର ହେଇଛି। ପ୍ରଭୁ ହୁଏତ ଆମମାନଙ୍କୁ ଏ ପୃଥିବୀରେ ଧନ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ପଦବୀ ଦେଇଛନ୍ତି, ଅନେକ ପ୍ରକାର ଗୁଣ ଦେଇଛନ୍ତି, ଟ୍ୟାଲେଣ୍ଟ ଦେଇଛନ୍ତି, ଅନେକ ପ୍ରକାର ବିଷୟ ଦେଇଛନ୍ତି। କିନ୍ତୁ ଏସବୁର ସଫଳତା ମଧ୍ୟରେ, ୟାର ଅନ୍ତରାଳରେ କିଛି ଭୟଙ୍କର ବିଷୟ ଲୁଚିକି ରହିଛି କି? କିଛି ଗୁପ୍ତ ବିଷୟ ଲୁଚିକି ରହିଛି କି, ଯାହା କେବଳ ଆମେ ଜାଣୁ ଏବଂ ଆମର ପରମେଶ୍ୱର ଜାଣନ୍ତି? ଆମେ ଆଉ କାହାକୁ ଦେଖେଇବା ପାଇଁ ଚାହୁଁନାହୁଁ। ଗିର୍ଜା ଆସୁଛୁ, ଭଲ ଡ୍ରେସ୍ ପିନ୍ଧିକରି ଆଉ ସାଧୁ ଭାବରେ ଗିର୍ଜା ଆସୁଛୁ, ସାଧୁ ଭାବରେ ବସୁଛୁ, ସାଧୁ ଭାବରେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରୁଛୁ, ସାଧୁ ଭାବରେ ଘରକୁ ଯାଉଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ଠାରୁ ଆମମାନଙ୍କର ଦୁର୍ବଳତାକୁ ଆମେ ଲୁଚେଇ ଥାଉ। ଆମର ଦୁର୍ବଳତାକୁ, ଆମର ଗୁପ୍ତ ପାପକୁ ଆମେ ଅନ୍ୟମାନଙ୍କ ନିକଟରେ ଆମେ ପ୍ରକାଶ କରିବାକୁ ଚାହିଁନଥାଉ। ଗତକାଲି ଗୋଟିଏ ଝିଅ ଆଉ ତାର ଜୀବନର ସାକ୍ଷ୍ୟ ମୋତେ ସେ ପ୍ରଦାନ କଲା। ଗୋଟେ କାଗଜରେ ଲେଖିଥିଲା, 3 ପେଜର ସାକ୍ଷ୍ୟ, ଆଉ ତାର ଦୁର୍ବଳତାକୁ ଅତି ପ୍ରାଞ୍ଜଳ ଭାବରେ ଲେଖିଥିଲା। ମୁଁ କହିଲି, ନାଇଁ ଝିଅ, ତୁ ଗୋଟେ କାମ କର, ଯେହେତୁ ଏଇଟା ରିଟର୍ନ ଡକୁମେଣ୍ଟ ରହିବ, ତେଣୁ ତୁ ଭୁଲ କରୁଥିଲୁ ଲେଖିଦେ, ଏସବୁ ଡିଟେଲ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଈଶ୍ୱର ଆପଣଙ୍କ ହୃଦୟ ଜାଣନ୍ତି, ଈଶ୍ୱର ମୋ ହୃଦୟ ଜାଣନ୍ତି, ଈଶ୍ୱର ଆମମାନଙ୍କ ହୃଦୟକୁ ଦେଖନ୍ତି। ସେଥିପାଇଁ ପ୍ରଥମ ସାମୁଏଲ ତାର 16 ପର୍ବର 7 ପଦରେ କଥା ଲେଖା ଅଛି, ପୁଣି ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ କ'ଣ ଦେଖନ୍ତି? ଟିକେ ଜୋରରେ କୁହନ୍ତୁ, କ'ଣ ଦେଖନ୍ତି? ଅନ୍ତଃକରଣ ଦେଖନ୍ତି। ଆମର ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ମନୁଷ୍ୟ ବାହ୍ୟ ରୂପେ ଦେଖେ, ମନୁଷ୍ୟ କେବଳ ଉପର ବିଷୟ ଦେଖେ, ମନୁଷ୍ୟ ଭିତରେ ଦେଖିପାରେ ନାହିଁ। ଆଉ ସେଥିପାଇଁ ତ ସମସ୍ୟା ଆମମାନଙ୍କର। ମନୁଷ୍ୟ ଯଦି ମନୁଷ୍ୟର ଅନ୍ତଃକରଣ ଦେଖନ୍ତା, ତାହେଲେ କାହା ସହିତ କାହାର ସମ୍ବନ୍ଧ ଭଲ ରୁହନ୍ତା ନାହିଁ। ଭଲ ହେଇଛି ଆମେ ଅନ୍ୟମାନଙ୍କର ଅନ୍ତଃକରଣକୁ ଆମେ ଦେଖିପାରିନଥାଉ। ବାହ୍ୟ ରୂପ ଦେଖି ତ ଏତେ ସବୁ ଝଗଡ଼ା ଯେଠି ହେଉଛୁ, ଅନ୍ତଃକରଣ ଦେଖିଲେ ଆଉ କ'ଣ ନ ହୁଅନ୍ତା। କିନ୍ତୁ ପରମେଶ୍ୱର ସେ କ'ଣ କରନ୍ତି? ଆମମାନଙ୍କର ଅନ୍ତଃକରଣ ଦେଖନ୍ତି। ସେଥିପାଇଁ ଆଜି ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ୟୁନିଫର୍ମ ତଳେ କ'ଣ ଅଛି? ମିଲିଟାରୀ ଡ୍ରେସ୍ ପିନ୍ଧିଛୁ, ହଁ, ଖ୍ରୀଷ୍ଟିଆନ ସୈନିକ, ପ୍ରାର୍ଥନାର ଯୋଦ୍ଧା, ହଁ, ପ୍ରାର୍ଥନା ଟାୱାରରେ ପ୍ରାର୍ଥନାର ଯୋଦ୍ଧା, ପ୍ରାର୍ଥନା କରୁଛୁ ଆମେ। ହୁଏତ ପ୍ରାର୍ଥନାର ୟୁନିଫର୍ମ ପିନ୍ଧିଛୁ, ରେଗୁଲାର ଗିର୍ଜା ଆସିବାର ଉପାସକର ୟୁନିଫର୍ମ ଆମେ ପିନ୍ଧିଛୁ, ହୁଏତ ବାକ୍ୟ ପ୍ରଚାର କରିବାର ୟୁନିଫର୍ମ ପିନ୍ଧିଛୁ, ହୁଏତ ବାଇବଲ ପଢ଼ିବାର ୟୁନିଫର୍ମ ପିନ୍ଧିଛୁ, ହୁଏତ ବିଧିବିଧାନକୁ ଅକ୍ଷର ଅକ୍ଷରରେ ପାଳନ କରିବାର ୟୁନିଫର୍ମ ପିନ୍ଧିଛୁ। ବାହାରେ ହୁଏତ ଆମେ ବହୁତ ଭଦ୍ର ଦେଖାଯାଉଛୁ, ବାହାରେ ହୁଏତ ଆମେ ବହୁତ ନମ୍ର ଦେଖାଯାଉଛୁ, ନୀତିବାନ ଦେଖାଯାଉଛୁ, କିନ୍ତୁ ଭିତରେ ସ୍ପିରିଚୁଆଲ ଲେପ୍ରସି, ଆତ୍ମିକ କୁଷ୍ଠରୋଗ। ମୁଁ ଏ କୁଷ୍ଠରୋଗ ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛା କଲି ଆଉ ଗୁଗୁଲରେ ଗୋଟେ ଗୁଗୁଲ ସର୍ଚ୍ଚ ମାରି ଦେଖିଲି, ଏ ରୋଗ ଯେତେବେଳେ ହୁଏ ଅନେକ ଘଟଣା ହୁଏ, ଅନେକ ବିଷୟ ହୁଏ, କିନ୍ତୁ ଗୋଟିଏ ବଡ଼ ବିଷୟ ହୁଏ, ତା ହେଉଛି ଦି ସେନ୍ସରୀରେ ସେନ୍ସେସନ୍ ସବୁ କ'ଣ ହୁଏ? ଲୁପ୍ତ ହୁଏ। ଆପଣ ସମ୍ବେଦନଶୀଳତା ଅନୁଭବ କରିପାରନ୍ତି ନାହିଁ, ଅନୁଭବ କରିପାରନ୍ତିନି କ'ଣ ହେଉଛି, ଆପଣଙ୍କୁ କ'ଣ ହେଉଛି ତା ଅନୁଭବ କରିପାରିବେନି। ଯେଉଁମାନଙ୍କୁ କୁଷ୍ଠରୋଗ ହେଇଛି ସେମାନେ ଅନୁଭବ କରିପାରନ୍ତିନି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ସେ ପ୍ରକାର କୌଣସି ରୋଗ ହେଇନାହିଁ ତ? ମୁଁ କହୁନାହିଁ ଆପଣଙ୍କର ଚର୍ମର କୁଷ୍ଠରୋଗ କଥା, କାହାକୁ ନ ହଉ, କିନ୍ତୁ ଆମର ଆତ୍ମାରେ କିଛି ଏ ପ୍ରକାର କୁଷ୍ଠରୋଗ ନାହିଁ କି, ଯାହାକି ଆମର ସମ୍ବେଦନଶୀଳତାକୁ ହରେଇ ବସିଛୁ, ଆତ୍ମିକ ସମ୍ବେଦନଶୀଳତାକୁ ଆମେ ହରେଇ ବସିଛୁ, ସ୍ପିରିଚୁଆଲ ସେନ୍ସିଟିଭିଟିକୁ ଆମେ ହରେଇ ବସିଛୁ। କାରଣ ଆମ ଚତୁର୍ଦିଗରେ କ'ଣ ହଉଛି? ଆଜି ମଣ୍ଡଳୀରେ ସବୁଠାରୁ ବଡ଼ ପାପ ହେଲା ଯେ ଆମେ ପରିତ୍ରାଣ ପାଇଛୁ ସତ କଥା, ଆମେ ମୁକ୍ତି ପାଇଛୁ ସତ କଥା, ଆମେ ପ୍ରତ୍ୟେକ ମାସର ପ୍ରଥମ ରବିବାର ଦିନ ପ୍ରଭୋଜର ଅଂଶ ହେଉଛୁ ସତ କଥା, କିନ୍ତୁ ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ପାପରେ ଜୀବନ କାଟୁଛନ୍ତି ଏବଂ ଯେଉଁମାନେ ନରକକୁ ଯାଉଛନ୍ତି, ସେମାନଙ୍କ ବିଷୟରେ ଆମକୁ କିଛି ଲାଗେ ନାହିଁ। ଆମକୁ ଯଦି କିଛି ହୁଏ, ତତ୍କ୍ଷଣାତ୍ ମର୍ଣ୍ଣିଂ ପ୍ରେୟାରକୁ ଖବର ପଠାଉ, ଆମ ପାଇଁ ପ୍ରାର୍ଥନା କରିବେ। ହଁ, ମୋ ପୁଅ ଆମର ଦିଲ୍ଲୀରୁ ଭୁବନେଶ୍ୱର ଫେରୁଛି, ଭଲରେ ଯେମିତି ଫେରିବେ। ଆପଣ ପ୍ରାର୍ଥନା କଲେ ବି ଫେରିବେ, ନ କଲେ ବି ଫେରିବେ, ଯଦି ସେ ଏୟାରକ୍ରାଫ୍ଟ ଠିକ୍ ଥିବ। ଦାନ୍ତ ବଥା ହେଉଛି, ପ୍ରାର୍ଥନା କରନ୍ତୁ। ମୁଁ ସେଥିପାଇଁ ଆମମାନଙ୍କ ମର୍ଣ୍ଣିଂ ପ୍ରେୟାରରେ ବାରମ୍ବାର ଆମମାନଙ୍କ ଭାଇ ଭଉଣୀମାନଙ୍କୁ ତାଗିଦ କରେ, ଭାଇ, ଏଇଠି ଆମେ ଅନ୍ୟ ପାଇଁ ପ୍ରାର୍ଥନା କରିବାକୁ ଆସିଛୁ। ଆପଣଙ୍କର ଦାନ୍ତ ବଥା, ପେଟ ବଥା, ମୁଣ୍ଡ ବଥା ପାଇଁ ଆପଣ ଏକଲା ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। ଆଉ ସେମିତି ଯଦି କୁହାଯିବ ତାହେଲେ ମୋର ମଧ୍ୟ ଅନେକ ପ୍ରେୟାର ରିକ୍ୱେଷ୍ଟ ଅଛି। ମୁଁ ଯଦି ତାଲିକା ବନେଇବି ତା 100ରୁ ଉର୍ଦ୍ଧ୍ୱ ହେବ। ମୋର ତାଲିକା ମଧ୍ୟ ଆପଣମାନଙ୍କୁ ମୁଁ ଦେବି। ଏଇଠି ଆମମାନେ ନିଜ ନିଜର ପ୍ରାର୍ଥନା କରିବା ପାଇଁ ଆସିନାହୁଁ, ଆମେମାନେ ପ୍ରାର୍ଥନା କରି ଆସିଛୁ ଯେପରି ଯେଉଁମାନେ ପରିତ୍ରାଣ ପାଇନାହାନ୍ତି ସେମାନେ ଯେପରି ଉଦ୍ଧାର ପ୍ରାପ୍ତ ହେବେ, ଯେଉଁମାନେ ରକ୍ଷା ପାଇନାହାନ୍ତି ସେମାନେ ଯେପରି ରକ୍ଷା ପ୍ରାପ୍ତ ହେବେ। ଆଜି ଆମମାନଙ୍କର ସମ୍ବେଦନଶୀଳତା କିପରି ଅଛି? ସେନ୍ସିଟିଭିଟି, ଆମେ ଅନ୍ୟମାନଙ୍କ ବିଷୟରେ କିଛି ଅନୁଭବ କରିପାରୁ କି?
ଯେତେବେଳେ ଜଣେ ବିଶ୍ୱାସୀ ପାପ କରେ, ଆମକୁ କିପରି ଲାଗେ? ଯେତେବେଳେ ସେ ପାପ କରି ମଧ୍ୟ ବୁଝିପାରୁନାହିଁ, ସେ ପାପ କରିଛି ବୋଲି ବୁଝିପାରୁନାହିଁ, ସେତେବେଳେ ଆମକୁ କିପରି ଲାଗେ? ଆମେ ଦେଖୁ ଯେ ସେଦିନ ନାମାନଙ୍କର ଘରେ, ଯଦିଓ ନାମାନକୁ କୁଷ୍ଠ ରୋଗ ହୋଇଛି, ନାମାନଙ୍କ ଘରେ କିନ୍ତୁ ସମାଧାନ ଅଛି। ନାମାନଙ୍କ ଘରେ ସମାଧାନ ଅଛି। କ'ଣ ସମାଧାନ ନା, ସେମାନେ ଯେତେବେଳେ ଅନାମୀୟମାନେ ଦଳ ଦଳ ବାହାରି ଯାଆନ୍ତି, ଇସ୍ରାଏଲକୁ ବାହାରି ଯାଆନ୍ତି, ଆଉ ସେମାନେ କ'ଣ କଲେ ନା, ଦିନେ ଗୋଟେ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଲେ। ନାମାନ ଯେହେତୁ କମାଣ୍ଡର, ସେଥିପାଇଁ ସେ ତାଙ୍କ ଘରକୁ ଗୋଟେ ଛୋଟ ଝିଅ ଦେଖିଲେ, 12 ବର୍ଷର ଝିଅଟିକୁ ଦେଖିଲେ, କହିଲେ, ଇଏ ଝିଅଟା କ'ଣ କରିବ? ମୋର ସ୍ତ୍ରୀର ସାହାଯ୍ୟ କରିବ, ମୋ ସ୍ତ୍ରୀକୁ ହୁଏତ ତା କାମରେ ସାହାଯ୍ୟ କରିବ, ହଁ, ତାକୁ ପାଣି ଦେବାରେ, ତା ପରିବା କାଟିବାରେ ବା ଘର ଓଳେଇବାରେ, ବାସନ ମାଜିବାରେ ସାହାଯ୍ୟ କରିବ। ତାକୁ ନେଇ ଆସିଲେ ଆଉ ସେ ଝିଅଟି ତାଙ୍କ ଘରେ ରହିଲା। ମୁଁ ଆଗରୁ ଯେତେବେଳେ ଏଇ ଟେକ୍ସଟ ପ୍ରଚାର କରିଥିଲି, ଏ ଝିଅ ବିଷୟରେ ମୁଁ ଅନେକ କଥା କହିଥିଲି, ଆପଣମାନଙ୍କ ମନେ ଥିବ କି ନଥିବ। ଏ ଝିଅ ସେଦିନ ହୁଏତ ବହୁତ ରାଗି ଯାଇଥାନ୍ତା। ତାଙ୍କ ଘରେ ଥିଲା, ହୁଏତ ତାଙ୍କୁ ଭଲ ଖାଇବାକୁ ଦଉଥିଲେ, କାରଣ ସେ ଯେତେବେଳେ ସେ ନାମାନ ଘରେ ପରିଚର୍ଯା କରୁଥିଲା, ହୁଏତ ଏ ଝିଅକୁ ସେମାନେ ଭଲ ବ୍ୟବହାର କରୁଥିଲେ। ଭଲ ବ୍ୟବହାର କଲେ ମଧ୍ୟ ଯିହୁଦୀମାନଙ୍କର ଗୋଟେ ଗୁଣ ଅଛି, ସେମାନେ ବହୁତ ଜାତୀୟତାବାଦୀ। ଅନ୍ୟ ଘରେ ରହିବା ପାଇଁ ସେମାନେ ପସନ୍ଦ କରନ୍ତିନି। ନା, ବର୍ତ୍ତମାନ ତାର ଆଉ ଅନ୍ୟ କୌଣସି ଉପାୟ ନାହିଁ। ଇସ୍ରାଏଲକୁ ଫେରିଯିବା ପାଇଁ, ସେ ବନ୍ଦିତ ଅବସ୍ଥାରୁ ରକ୍ଷା ପାଇବା ପାଇଁ, ସେ ଅବସ୍ଥାରୁ, ତାକୁ ଯେଉଁ ଅବସ୍ଥା ମଧ୍ୟ ରଖାଯାଇଛି, ସେ ଅବସ୍ଥାରୁ ମୁକୁଳିବା ପାଇଁ ତାର ଆଉ କୌଣସି ଉପାୟ ନାହିଁ। ନା, ଅନେକ ସମୟରେ ଯେତେବେଳେ ଆମମାନଙ୍କୁ ଭୁବନେଶ୍ୱରରୁ ବିଭିନ୍ନ ଆଉ ଅନ୍ୟାନ୍ୟ ସ୍ଥାନକୁ ଯେତେବେଳେ ଟ୍ରାନ୍ସଫର କରି ଦିଆଯାଏ, ପ୍ରେୟାର ରିକ୍ୱେଷ୍ଟ ଆସେ, ପ୍ରାର୍ଥନା କରନ୍ତୁ ଯେପରି ଟ୍ରାନ୍ସଫର ବନ୍ଦ ହେଇଯିବ। ପାଳକ ବାବୁ, ଟିକେ ପ୍ରାର୍ଥନା କରନ୍ତୁ ଯେପରି ଆମେ ଟ୍ରାନ୍ସଫର ହେଇକରି ପୁଣି ଥରେ ଭୁବନେଶ୍ୱର ଆସିବୁ। ନା, ପ୍ରଭୁ ଆପଣଙ୍କର ଟ୍ରାନ୍ସଫର ରଖିପାରିବେ, କିନ୍ତୁ ଯଦି ସେ ଚାହୁଁଛନ୍ତି ଆପଣ ଯେଉଁ ସ୍ଥାନକୁ ସେ ଚାହୁଁଛନ୍ତି, ସେ ସ୍ଥାନକୁ ଯାଆନ୍ତୁ। ନା, ଏ ବାଳିକା ମଧ୍ୟ ଯଦି ସେ ଏ ବାଳିକାର ଯଦି ମର୍ଣ୍ଣିଂ ପ୍ରେୟାର, ଯଦି ୟୁନିୟନ ଚର୍ଚ୍ଚର ମର୍ଣ୍ଣିଂ ପ୍ରେୟାର ଆସିଥାନ୍ତା ଆଉ ତାଙ୍କୁ ସେ ପରିଚାଳକ କହିଥାନ୍ତେ ଯେ ଭାଇ ଭଉଣୀମାନେ, ଆପଣଙ୍କର ପ୍ରାର୍ଥନା ରିକ୍ୱେଷ୍ଟ କ'ଣ, ସେ ବାଳିକା କ'ଣ କହିଥାନ୍ତା? ଭାଇ ଭଉଣୀମାନେ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆଜ୍ଞାମାନେ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ମୋର ନିଜ ଦେଶକୁ ଫେରିଯିବି। କିନ୍ତୁ ସେ ତା କଲାନି। ଆମେ ଦେଖୁ, ଏ କ୍ଷୁଦ୍ର ବାଳିକା ହେଲେ ମଧ୍ୟ ସେ କ'ଣ କଲା? ପ୍ରଭୁଙ୍କ ଉପରେ ନିର୍ଭର କରିବା ଶିଖିଲା। ପ୍ରଭୁ ତାକୁ ଯେଉଁ ଅବସ୍ଥା ରଖିଛନ୍ତି, ଯେଉଁ ପରିସ୍ଥିତି ରଖିଛନ୍ତି, ଆଉ ସେ ଅବସ୍ଥାରେ ସେ ସନ୍ତୁଷ୍ଟ ରହିବା ପାଇଁ ଶିକ୍ଷା କଲା ଏବଂ ସେ ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ। ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସେମାନେ ପ୍ରକୃତ ବିଶ୍ୱାସୀ। Praise the Lord. ଆପଣମାନେ ପ୍ରେଜ୍ ଦ ଲର୍ଡ କହୁନାହାନ୍ତି, ସେଥିପାଇଁ ମୁଁ କହୁଛି। ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସେମାନେ ପ୍ରକୃତ ବିଶ୍ୱାସୀ। ଏବଂ ପ୍ରକୃତ ବିଶ୍ୱାସୀ ସେ ଚୁପଚାପ ରୁହେ ନାହିଁ। ପ୍ରକୃତ ବିଶ୍ୱାସୀ କେବେ ମଧ୍ୟ ଚୁପଚାପ ରୁହେ ନାହିଁ। ଯେଉଁମାନେ ପ୍ରକୃତ ବିଶ୍ୱାସୀ ନୁହନ୍ତି, ଛଳନାକାରୀ ବିଶ୍ୱାସୀ, ସେମାନେ ମଧ୍ୟ ଚୁପଚାପ ରୁହନ୍ତି ନାହିଁ। ସେମାନେ ଯେତେବେଳେ ମୁଖ ଖୋଲନ୍ତି, କ'ଣ କରନ୍ତି? ଆ ବିଷୟରେ, ତା ବିଷୟରେ, ତା ବିଷୟରେ କ'ଣ କରନ୍ତି? ଗପ କରନ୍ତି। କିନ୍ତୁ ପ୍ରକୃତ ବିଶ୍ୱାସୀ ଯେତେବେଳେ ମୁଖ ଖୋଲେ, ସେ କ'ଣ କରେ? ସେ ଆ ବିଷୟରେ, ତା ବିଷୟରେ, ତା ବିଷୟରେ କୁହେ ନାହିଁ। କାହା ବିଷୟରେ କୁହେ? ପ୍ରଭୁଙ୍କ ବିଷୟରେ କୁହେ। ହାଲେଲୁୟା। ପ୍ରକୃତ ବିଶ୍ୱାସୀ, ହଁ, ସେ କ'ଣ କରେ ନା, ସେ ପ୍ରଭୁଙ୍କ ବିଷୟରେ କୁହେ। ସେ ଏ ଝିଅଟି, ତା ନାଁ ଲେଖା ନାହିଁ, ନାମାନର ନାଁ ଲେଖା ଅଛି, କିନ୍ତୁ ଆ ନାଁ ଲେଖା ନାହିଁ। ସେ କେବଳ ବିଶ୍ୱାସୀ ଥିଲା ତାହା ନୁହେଁ, ମାତ୍ର ଜଣେ ସାକ୍ଷ୍ୟଦାନକାରୀ ବିଶ୍ୱାସୀ ଥିଲା। ହାଲେଲୁୟା। ସେ କେବଳ ବିଶ୍ୱାସୀ ଥିଲା ତାହା ନୁହେଁ, ମାତ୍ର she was a witnessing believer. ଅନ୍ୟ ଅନ୍ୟ ନିକଟରେ ପ୍ରଭୁଙ୍କର ମହାଶକ୍ତି ବିଷୟରେ କହିବା ପାଇଁ ତାର ସାହସ ଆସିଲା। ଅନେକ ସମୟରେ ଆମର ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିକଟରେ ପ୍ରଭୁଙ୍କ କଥା କହିବା ପାଇଁ ଆମକୁ ଲାଜ ଲାଗେ। ଯଦି ଆମେ କହିଦେବୁ, ଭୁଲଭାଲ ହେଇଯିବ, କ'ଣ ହବ? ଆପଣଙ୍କର ମୁହଁ ଖୋଲନ୍ତୁ। ଚୁପ୍ ରହିବେ କେତେ ଦିନ? ମୁହଁ ଖୋଲନ୍ତୁ।
ପ୍ରଭୁ କହୁଛନ୍ତି, ମୁହଁ ଖୋଲନ୍ତୁ। ଆମେ ଯଦି ମୁହଁ ଖୋଲିବା ନାହିଁ, ତାହେଲେ ଲୋକମାନେ ନର୍କ ଯିବେ। ଆମେ ଯଦି ମୁହଁ ଖୋଲିବା ନାହିଁ, ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଆମେ ଯଦି ମୁହଁ ଖୋଲିବା ନାହିଁ, ତାହେଲେ ଅନେକ ନାମାନ ଅଛନ୍ତି ଯେଉଁମାନେ କୁଷ୍ଠ ରୋଗରେ ମରିଯିବେ, ପାପର କୁଷ୍ଠ ରୋଗରେ ମରିଯିବେ। ଆଉ ସେମାନେ ଯଦି ମରିଯିବେ, ସେମାନେ ତ ମରିବେ, କିନ୍ତୁ ତାଙ୍କର ରକ୍ତର ନିକାଶ ଆମମାନଙ୍କୁ ଦେବାକୁ ହବ। ଏଇ ବାଳିକା କ'ଣ କଲା ନା, ସେଇ ସୁଯୋଗ ଦେଖି ପରମେଶ୍ୱରଙ୍କର ଶକ୍ତିର ସାକ୍ଷ୍ୟ ବହନ କଲା। ଛୋଟ ଝିଅର ଟେଷ୍ଟିମନି, ଛୋଟ ଝିଅର ସାକ୍ଷ୍ୟ। ଯେତେବେଳେ ସେ କହିଲା ଯେ ତାର କର୍ତ୍ତୀକୁ କହୁଛି, ତାର ମାଲିକାଣୀକୁ କହୁଛି, ଆହା, ଶମରିଆରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ସେ ତାଙ୍କୁ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ଅର୍ଥାତ୍ ଏ ବାଳିକାଟି ସେ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଜାଣିଥିଲା, ସେ ଈଶ୍ୱରଙ୍କର ଶକ୍ତି ସମ୍ବନ୍ଧରେ ଜାଣିଥିଲା। ତାପରେ ଯେତେବେଳେ ଖବର ଦିଆଗଲା ତାଙ୍କୁ, ଯେତେବେଳେ ଖବର ଦିଆଗଲା ଯେ ଇସ୍ରାଏଲର ଛୋଟ ବାଳିକା କ'ଣ କହୁଛି, ଏପରି ଏପରି କଥା କହୁଛି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଘରେ ଟେଷ୍ଟିମନି ଅଛି। ବିଶ୍ୱାସ ହେଇଥିବାରୁ ଆପଣଙ୍କ ଘରେ ଛୋଟ ହଉ ବା ବଡ଼ ହଉ, ସାକ୍ଷ୍ୟ ପ୍ରଭୁ ଦେଇଛନ୍ତି। ଯଦି ଆପଣଙ୍କ ଜୀବନରେ ସାକ୍ଷ୍ୟ ନାହିଁ, ତାହେଲେ ଆପଣ ବିଶ୍ୱାସୀ ନୁହନ୍ତି। ଆପଣଙ୍କ ଜୀବନରେ ହୁଏତ ଛୋଟ ସାକ୍ଷ୍ୟ ହଉ ବା ବଡ଼ ସାକ୍ଷ୍ୟ ହଉ, ଆମେ ତାକୁ ଛୋଟ ବଡ଼ କରି କ୍ୟାଟାଗୋରୀ କରୁ, କିନ୍ତୁ ଆପଣଙ୍କ ଜୀବନରେ ନିଶ୍ଚୟ କ'ଣ ଅଛି? ସାକ୍ଷ୍ୟ ଅଛି। ଆଉ ଯଦି ସାକ୍ଷ୍ୟ ବି ନାହିଁ, ଆପଣଙ୍କ ଜୀବନରେ ସାକ୍ଷ୍ୟର ବାକ୍ୟ ଅଛି, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ବାଇବଲ ଅଛି। ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ବାକ୍ୟର ସାକ୍ଷ୍ୟ। ସେଥିପାଇଁ ପ୍ରକାଶିତ ପୁସ୍ତକରେ ଏକଥା ଲେଖା ଅଛି, ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରି ଅଛନ୍ତି। ଏବେ ସେ କଥା ଶୁଣିଲା ପରେ ନା କ'ଣ ହେଉଛି ନା, ନାମାନ ସେ ଯାଉଛନ୍ତି, ନାମାନ ଯାଉଛନ୍ତି। ଆଉ ସେ ଯିବା ସମୟରେ ସୁସ୍ଥତା ପାଇବା ପାଇଁ ତାଙ୍କ ମନରେ ଇଚ୍ଛା ଜାତ ହେଲା ଯେ ଯାହା ହଉ ଚେଷ୍ଟା କରିବା ସହିତ ସେ ହୁଏତ ଅନେକ ଡାକ୍ତରଙ୍କର ଚିକିତ୍ସାର ସାହାଯ୍ୟ ନେଇଥିବେ, ଅନେକ ଡାକ୍ତରଙ୍କର ପରାମର୍ଶ ନେଇଥିବେ, ଅନେକ ଔଷଧ ସେବନ କରିଥିବେ, ଅନେକ ପ୍ରକାରର ଚିକିତ୍ସା ସେ କରିଥିବେ, କିନ୍ତୁ କୌଣସି ସ୍ଥାନରେ ତାଙ୍କର ଉପକାର ମିଳିଲା ନାହିଁ। ଏବେ ଶେଷ ଚେଷ୍ଟା ସେ କରୁଛନ୍ତି ଆଉ ସେ ବାହାରିଲେ। କିନ୍ତୁ ନାମାନ ଯେତେବେଳେ ବାହାରୁଛନ୍ତି, ଆଉ ସେ କ'ଣ କଲେ? କେତୋଟି ଭୁଲ ସେ କରି ବସିଲେ, କେତୋଟି ଗମ୍ଭୀର ଭୁଲ ସବୁ ସେ କରି ବସିଲେ। ତିନୋଟି ଭୁଲ କଲେ। ସୁସ୍ଥତା ପାଇବାର ଇଚ୍ଛା ଅଛି, କିନ୍ତୁ ଭୁଲ କରି ବସିଲେ। କ'ଣ ସେ ଭୁଲ କଲେ ନା, ଏଇ କ୍ଷୁଦ୍ର ବାଳିକର କଥା ଶୁଣିବା ଏକ ବୁଦ୍ଧିମାନର କାର୍ଯ୍ୟ କଲେ ଯେ ଇସ୍ରାଏଲରେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ପାଖକୁ ଗଲେ ସେ ସୁସ୍ଥତା ଲାଭ କରିବେ। ଏ କଥା ଶୁଣିବାର ଏକ ବୁଦ୍ଧିମାନ କାର୍ଯ୍ୟ କଲେ। ସୁସମାଚାର ଶୁଣିବା ଏକ ବୁଦ୍ଧିମାନର କାର୍ଯ୍ୟ ଅଟେ। ମାତ୍ର କ'ଣ ଭୁଲ ହେଲା? ଏଇ କ୍ଷୁଦ୍ର ବାଳିକାର ପରାମର୍ଶ ନ ଶୁଣି ଏକ ମୂର୍ଖତାର କାର୍ଯ୍ୟ କଲେ। ନାମାନର ଭୁଲ କ'ଣ ଥିଲା? ନାମାନର ପ୍ରଥମ ଭୁଲ ଥିଲା, ସେ ସୁସ୍ଥତାକୁ କ୍ରୟ କରିବାକୁ ଚାହିଁଲେ, ସୁସ୍ଥତାକୁ କିଣିବାକୁ ଚାହିଁଲେ। ଆପଣ ଯଦି 5 ପଦ ଦେଖିବେ, ସେ ଲେଖା ଅଛି, ତ ଅରାମ ରାଜା କହିଲା, ତୁମେ ସେଠାକୁ ଯାଅ, ଆଉ ମୁଁ ଇସ୍ରାଏଲ ରାଜାଙ୍କ ନିକଟକୁ ଖଣ୍ଡେ ପତ୍ର ପଠାଇବି। ତ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା ଓ 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜ ପୋଷାକ ନେଇ ପ୍ରସ୍ଥାନ କଲା। ସେ ଫ୍ରିରେ କୌଣସି ଜିନିଷ ପାଇବାକୁ ଚାହିଁଲାନି। ସେ କ'ଣ କରିବ? ସୁସ୍ଥତାକୁ କ୍ରୟ କରିବ। ପରିତ୍ରାଣକୁ ଆଜି ଅନେକ କିଣିବା ପାଇଁ ଚାହାନ୍ତି। ଆମେ ଦେଖୁ, ଏ ଯୋଉ ନେଲା 10 ତାଳନ୍ତ ରୂପା, 10 ଟ୍ୟାଲେଣ୍ଟସ୍ ଅଫ୍ ସିଲଭର। ଗୋଟେ ଟ୍ୟାଲେଣ୍ଟର ଓଜନ ହେଉଛି 34 କେଜି। 34 କେଜି ଇଣ୍ଟୁ 10, ମୁଁ ହିସାବ କରୁଥିଲି, 340 କେଜି। କ'ଣ ରୂପା? 340 କେଜି ରୂପା ମାନେ କେତେ ଟଙ୍କା ହେବ ହିସାବ କରନ୍ତୁ। ତାପରେ ଲେଖା ଅଛି ଯେ 6 6000 ସେକଲ ଅଫ ଗୋଲ୍ଡ। ଗୋଟେ ସେକଲର ଓଜନ ହେଉଛି 11 ଗ୍ରାମ। ଆପଣ ହିସାବ କରନ୍ତୁ, 11 ଗ୍ରାମ ଇଣ୍ଟୁ 6000, 66, ହଁ? କେତେ ମାନେ କେତେ ସୁନା ନେଇକରି, କେତେ ରୂପା ନେଇକରି ସେ କ'ଣ ଚାହୁଁଛନ୍ତି? ଏ ନିଶ୍ଚିତ ଗରିବ ଲୋକ ହିଁ ନଥିବେ। ମୁଁ ଜାଣିନି ଆମର ୟୁନିୟନ ଚର୍ଚ୍ଚର କାହା ପାଖରେ ଏତେ 340 କେଜି ସୁନା ଅଛି କି ନାହିଁ। ଯଦି କାହାର ଯଦି ଥିବ, ସେ ତ ଲୁଚେଇକି ନିଶ୍ଚୟ ରଖିଥିବେ, ସେ ତ ଆଉ ଦେଖିବେ ନାହିଁ। ବା 6000 ସ୍ୱର୍ଣ୍ଣ ମୁଦ୍ରା, 11 ଗ୍ରାମର 6000 ସ୍ୱର୍ଣ୍ଣ ମୁଦ୍ରା ଯଦି କାହା ପାଖରେ ଅଛି, ଆଉ ଯଦି କାହା ପାଖରେ ଅଛି, ଆପଣ ତ ବେଶୀ ଅସୁବିଧା ହେବ। ଆମର ଯେତେବେଳେ ଗିର୍ଜାଘର ତିଆରି ହେବେ, ଆପଣ 3000 ରଖନ୍ତୁ ଏବଂ ବଳକା 3000 ଟଙ୍କା, 3000 ସ୍ୱର୍ଣ୍ଣ ମୁଦ୍ରା ମଣ୍ଡଳୀକୁ ଦେଇଦିଅନ୍ତୁ। ଏତେ ଟଙ୍କା, ବିଗ୍ ଗିଫ୍ଟ, ଗୋଟେ ବହୁତ ବଡ଼ ଦାନ ନେଇକରି ସେ ଯାଉଛନ୍ତି। କ'ଣ କରିବେ? ନିଜର ସୁସ୍ଥତାକୁ କ୍ରୟ କରିବେ। ଜଗତର ଟଙ୍କା, ଜଗତର ସୁନା, ଜଗତର ରୂପା, ଜଗତର ପୋଷାକ, ଆଉ ପୁଣି 10 ହଳ ମାନେ ସୁଟ୍ ସେ ନେଇକି ଯାଉଛନ୍ତି। ଜଗତର କୌଣସି ବିଷୟ ଆତ୍ମିକ ସୁସ୍ଥତା ଆମମାନଙ୍କ ଜୀବନ ଆଣିପାରିବ ନାହିଁ। ଲୋକେ ଭାବନ୍ତି ଟଙ୍କା ଦ୍ୱାରା ସେମାନେ କ'ଣ କରିବେ? ପରିତ୍ରାଣ ଅର୍ଜନ କରିବେ, ପରିତ୍ରାଣ କିଣିବେ। ହଁ, ଗୋଟେ ମଣ୍ଡଳୀ ଅଛି ଯୋଉଠିକି ମୁକ୍ତିପତ୍ର ବିକ୍ରୟ କରାଯାଏ। ଯଦି ସେ ପରିବାରର କୌଣସି ବ୍ୟକ୍ତି ଯଦି ମରିଯାଇଥାଏ, ସେ ତ ସିଧାସଳଖ ସ୍ୱର୍ଗ ଯାଇପାରିବ ନାହିଁ। ଗୋଟେ ଜାଗା ଅଛି, ସେ ଜାଗାର ନାଁ ହେଉଛି ପର୍ଗଟରୀ। ସେଠି ତାର ଆତ୍ମା କ'ଣ ହେବ? ପର୍ଜ ହେବ, ମାନେ ପରିଷ୍କୃତ ହେବ। ବଞ୍ଚିଥିବା ବିଶ୍ୱାସୀମାନେ ଯେତେବେଳେ ସେ ବ୍ୟକ୍ତି ନାଁରେ ବହୁତ ଟଙ୍କା ମଣ୍ଡଳୀକୁ ଦେବେ, ଦାନ ଦେବେ, କ'ଣ ହେବ? ସେ ଦାନ ଯେତେ ପରିମାଣ ଦେବେ, ଆଉ ଦାନ ପକେଇବା ସମୟରେ ଯେଉଁ ସାଉଣ୍ଡଟା ହେବ, ଯେଉଁ ଶବ୍ଦ ହେବ, ସେ ଶବ୍ଦରେ ସେ ଲୋକର ଆତ୍ମା କ'ଣ ହେଇଯିବ? ବହୁତ ପରିଷ୍କୃତ ହେଇଯିବ, ଆଉ ସେ ତତ୍କ୍ଷଣାତ୍ ସ୍ୱର୍ଗରେ ପହଞ୍ଚିବ। ଈଶ୍ୱରଙ୍କ ବାକ୍ୟ ତା ଶିକ୍ଷା ଦିଏ ନାହିଁ, ଭ୍ରାନ୍ତ ଶିକ୍ଷା। ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ମଧ୍ୟ ଆପଣ ସୁସ୍ଥତା କିଣିପାରିବେ ନାହିଁ। ଆପଣ ଟଙ୍କା ଦ୍ୱାରା ହୁଏତ ମେଡିସିନ କିଣିପାରନ୍ତି, କଷ୍ଟଲି ମେଡିସିନ କିଣିପାରିବେ, କିନ୍ତୁ ସୁସ୍ଥତା କିଣିପାରିବେ ନାହିଁ। ଆପଣ ଟଙ୍କା ଦ୍ୱାରା ହୁଏତ ପୁସ୍ତକ କିଣିପାରିବେ, କିନ୍ତୁ ବୁଦ୍ଧି ଜ୍ଞାନ କିଣିପାରିବେ ନାହିଁ। ଆପଣ ଟଙ୍କା ଦ୍ୱାରା ହୁଏତ ବଡ଼ ଘର କିଣିପାରିବେ, ବଡ଼ ଆଉ ଭଲ ଖଟ କିଣିପାରିବେ, ଭଲ ମାନେ କୁର୍ଲନର ଗଦି କିଣିପାରିବେ, କିନ୍ତୁ ଭଲ ନିଦ କିଣିପାରିବେ ନାହିଁ, ଶାନ୍ତି କିଣିପାରିବେ ନାହିଁ, ଆନନ୍ଦ କିଣିପାରିବେ ନାହିଁ। ଟଙ୍କା ଦ୍ୱାରା ଆମେ ବେଳେବେଳେ ଭାବୁ, ଶୈତାନ ଆମକୁ କହେ, ତମ ପାଖରେ ଯଦି ଟଙ୍କା ଥିବ ତମେ ବହୁତ ଜିନିଷ କିଣି କରିଦେବ। ଟଙ୍କା ଦ୍ୱାରା ଆପଣ ଅନେକ ଜିନିଷ କିଣିପାରିବେ, କିନ୍ତୁ ପରିତ୍ରାଣ କିଣିପାରିବେ ନାହିଁ, ଶାନ୍ତି କିଣିପାରିବେ ନାହିଁ। ଟଙ୍କା ଦ୍ୱାରା ଆପଣ ଅନନ୍ତ ଜୀବନ କିଣିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ହଁ, ଆପଣଙ୍କ ଘରେ ପ୍ରଚୁର ଖାଇବାର ଅଛି, ହୁଏତ ବଡ଼ ପାଳକ ପ୍ରଚାରକମାନଙ୍କୁ ଆପଣଙ୍କ ଘରକୁ ଡାକି ଭଲ ଖାଇବାକୁ ଦେଇପାରିବେ। ଟଙ୍କା ନଥିଲେ ଦେଇପାରିବେ ନାହିଁ। ହଁ, ବଡ଼ ପାଳକ ପ୍ରଚାରକମାନେ, ଷ୍ଟାର ପ୍ରଚାରକମାନଙ୍କୁ ଡାକିକରି ଆପଣଙ୍କ ଘରେ ଆପଣ ଖାଇବାକୁ ଦେଇପାରିବେ। ଖାଇବାକୁ ଦେଲା ପରେ ତାଙ୍କ ସହିତ ଆପଣ ମିଶିକରି ଫଟୋ ମଧ୍ୟ ନେଇପାରିବେ। ଆପଣଙ୍କର କ'ଣ DSLR ନା SLR, DSLR କ୍ୟାମେରାରେ ଆପଣ ଫଟୋ ଉଠେଇ ପାରିବେ ମେମୋରି ପାଇଁ। ପରିତ୍ରାଣ କିଣିପାରିବେ ନାହିଁ। ଆଜି ଅନେକ ଲୋକମାନେ କୌଣସି ବିଶିଷ୍ଟ ପ୍ରଭୁଙ୍କ ଦାସମାନଙ୍କ ସହିତ ଫଟୋ ଉଠେଇକରି କୁହନ୍ତି, ମୁଁ ଏମୁକ ବକ୍ତାଙ୍କ ସହିତ ଫଟୋ ଉଠେଇଛି। ଉଠେଇଲେ କ'ଣ ହେଲା? ପରିତ୍ରାଣ ପାଇଛନ୍ତି କି? ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। Salvation is a gift of God. ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଏଇ କଥା ଲେଖାଯାଏ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଦ୍ୱିତୀୟ ଭୁଲ ସେ କ'ଣ କଲେ? ଦ୍ୱିତୀୟ ଭୁଲ ସେ ଏ କଲେ, ସେ ଏକ ଭୁଲ ସ୍ଥାନକୁ ଗଲେ। He went to a wrong place. ସେ ଉପଯୁକ୍ତ ସ୍ଥାନକୁ ଗଲେ ନାହିଁ।
ସେ ଏଲିଶାଙ୍କ ନିକଟକୁ ନ ଯାଇ ସେ ରାଜାଙ୍କ ନିକଟକୁ ଗଲେ। ବେଳେବେଳେ ଆମେ ଭୁଲ ସ୍ଥାନକୁ ଯାଉ। ସେ ଏଲିଶାଙ୍କ ଭବିଷ୍ୟତ ବକ୍ତାଙ୍କ ନିକଟକୁ ଯିବା କଥା, ତାଙ୍କୁ ସେ ବାଳିକା ତାଙ୍କୁ ସେଇ କଥା କହିଥିଲେ, କିନ୍ତୁ ସେ ଇସ୍ରାଏଲର ରାଜାଙ୍କ ନିକଟକୁ ପଳେଇଲେ। ଆଉ ସେ ରାଜାଙ୍କ ନିକଟକୁ ଯାଇ ତାଙ୍କର କବାଟକୁ କ'ଣ କରୁଛନ୍ତି? ଖଟଖଟ କରୁଛନ୍ତି। ଅନେକ ଆଜି ପରିତ୍ରାଣ ନିମନ୍ତେ ଭୁଲ ଦ୍ୱାରକୁ ଖଟଖଟ କରୁଛନ୍ତି। ଅନେକ the door of confession of a priest. ଅତି ନିକଟରେ ଗୋଟେ ଘଟଣା ଘଟିଥିଲା, ଆଉ ଖବରକାଗଜ ଗୁଡ଼ିକରେ ମଧ୍ୟ ଆପଣ ଦେଖିଥିଲେ, ଗୋଟେ ଜଣେ ଖ୍ରୀଷ୍ଟିଆନ ମହିଳା ଜଣକ ସେ ତାଙ୍କର ପାପ ସ୍ୱୀକାର କରିବା ନିମନ୍ତେ କନଫେସନ୍ ବକ୍ସକୁ ଗଲେ। ତାଙ୍କର ପାପ ମୁକ୍ତ ହେବା ପାଇଁ କନଫେସନ୍ ବକ୍ସରେ ପାପ ସ୍ୱୀକାର କରିବେ କ'ଣ, ସେ ଆହୁରି ପାପ କରିବାକୁ ଲାଗିଲେ। ସେ କନଫେସନ୍ ବକ୍ସରେ ଯେଉଁ ବ୍ୟକ୍ତି ତାଙ୍କର ପାପ କ୍ଷମା କରିବା ପାଇଁ ପାପ ଶୁଣୁଥିଲେ, ସେ ଆହୁରି ଅଧିକ ତାଙ୍କୁ ପାପରେ ପକେଇଦେଲେ। ଭୁଲ ଦ୍ୱାର। ଅନେକ ଭ୍ରାନ୍ତ ଶିକ୍ଷାର ଦ୍ୱାରରେ ଖଟଖଟ ହେଉଛନ୍ତି, ଜାଣିପାରୁନାହାନ୍ତି ସେଟା ଭ୍ରାନ୍ତ ଶିକ୍ଷା ବୋଲି। କ୍ଷଣିକ ଉତ୍ତେଜନା। ମୁଁ ଯେତେବେଳେ ନୂଆ ନୂଆ କରି ଭୁବନେଶ୍ୱର ଆସିଥାଏ, ଆଉ ସେତେବେଳକୁ ଲୋକମାନଙ୍କ ସହିତ ମୋର ପରିଚୟ ବିଶେଷ ନଥିଲା। ଆଉ ଗୋଟେ ପରିବାରକୁ ମୁଁ, ଆମମାନଙ୍କର ସେଇ ସମୟରେ ପାଷ୍ଟର ଜୁରିଆ ବର୍ଦ୍ଧନ ଥିଲେ, ଆଉ ତାଙ୍କ ପାଖରୁ ଗୋଟେ ଲିଷ୍ଟ ନେଇକରି ଗୋଟେ ଅଞ୍ଚଳରେ ମୁଁ ଲୋକମାନଙ୍କ ଘର ପରିଦର୍ଶନ କରୁଥିଲି। ଯେତେବେଳେ ତାଙ୍କର ଠିକଣା ନେଇକରି ମୁଁ ପହଞ୍ଚିଲି, ସେ ତ ମୋତେ ଜାଣିନଥିଲେ। ମୁଁ ନମସ୍କାର କଲି, କହିଲି ମୁଁ ୟୁନିୟନ ଚର୍ଚ୍ଚରୁ ଆସିଛି। ସେଠୁ ମୋତେ ଘରକୁ ଡାକିଲେ। ସେଠୁ କହିଲେ, ଆଜ୍ଞା ଆମେ ୟୁନିୟନ ଚର୍ଚ୍ଚକୁ ଯାଉନୁ। ମୁଁ କହିଲି ଆପଣ ତାହେଲେ କେଉଁ ଚର୍ଚ୍ଚକୁ ଯାଉଛନ୍ତି? ସେ ଗୋଟେ ଚର୍ଚ୍ଚର ନାଁ କହିଲେ। ତାପରେ କିନ୍ତୁ ଆଜ୍ଞା ଆମେ ୟୁନିୟନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କୁ ଜାଣିଲୁ, ଆଉ ୟୁନିୟନ ଚର୍ଚ୍ଚରେ ଆମେ ଡୁବ ନେଇଛୁ। ମୁଁ କହିଲି ତାହେଲେ ତ ଆପଣଙ୍କୁ ଯିବା କଥା। ନାଇଁ, ୟୁନିୟନ ଚର୍ଚ୍ଚରେ ସ୍ପିରିଚୁଆଲିଟି ନାହିଁ। ମୁଁ କହିଲି ଆପଣଙ୍କର କୌଣସି ଚର୍ଚ୍ଚରେ ସ୍ପିରିଚୁଆଲିଟି ନାହିଁ, ସ୍ପିରିଚୁଆଲିଟି ଆପଣଙ୍କ ଜୀବନ ରହିବା କଥା। ତାପରେ ମୁଁ ଦେଖିଲି 15 ବର୍ଷ ପରେ ମୁଁ ଦେଖୁଛି ସେମାନେ ଆମ ଚର୍ଚ୍ଚ ଆସୁନଥିଲେ, ଆସୁନାହାନ୍ତି ବି। ଏବେ ଦେଖିଲି ସେ ସ୍ୱାମୀ ସ୍ତ୍ରୀ ତାଙ୍କର ସ୍ପିରିଚୁଆଲିଟି ନାହିଁ, ଅଲଗା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ନାହିଁ, ସ୍ତ୍ରୀ ଗୋଟେ ଆଡ଼େ, ସ୍ୱାମୀ ଗୋଟେ ଆଡ଼େ। ଆପଣଙ୍କର ସ୍ପିରିଚୁଆଲିଟି ଗଲା କୁଆଡ଼େ? ଭୁଲ ଦ୍ୱାରକୁ ଗଲେ। ନାମାନ ସେ ଭୁଲ ଦ୍ୱାରକୁ ଗଲେ। ଅନେକ ଆଜି ବିଶପଙ୍କର ଦ୍ୱାରକୁ ଯାଉଛନ୍ତି, ମଡରେଟରଙ୍କର ଦ୍ୱାରକୁ ଯାଉଛନ୍ତି, ଟ୍ରାଡିସନର ଦ୍ୱାରରେ ଖଟଖଟଉଛନ୍ତି, ପରିତ୍ରାଣ ମିଳିବ, ଉପକାର ମିଳିବ। ପ୍ରେୟର ସେଣ୍ଟର ବର୍ତ୍ତମାନ ଆଉ ଗୋଟେ ଜିନିଷ ବାହାରିଛି ଭାରତର ବିଭିନ୍ନ ସ୍ଥାନରେ, ପ୍ରେୟାର ସେଣ୍ଟର ସବୁ ବାହାରିଛି, ପ୍ରେୟାର ଟାୱାର, ପ୍ରେୟାର ସେଣ୍ଟର୍ସ। ସେଥିପାଇଁ ମୁଁ ଆପଣଙ୍କୁ ଏ କଥା କହୁଛି, ଯଦି ଆପଣ ୟୁନିୟନ ଚର୍ଚ୍ଚରେ ଈଶ୍ୱରଙ୍କର ଉପାସନା କରୁଛନ୍ତି, ୟୁନିୟନ ଚର୍ଚ୍ଚକୁ ହିଁ ଆସନ୍ତୁ, କୌଣସି ପ୍ରେୟାର ସେଣ୍ଟରକୁ ଯାଆନ୍ତୁ ନାହିଁ। ଭୁଲ ଶିକ୍ଷା ପାଇବେ, ଭୁଲ ଆଡ଼େ ମାତିବେ, ଆପଣଙ୍କର ଅର୍ଥ, ଆପଣଙ୍କର ସମୟ, ଆପଣଙ୍କର ବଳ ସବୁକିଛି ଆପଣ ବ୍ୟର୍ଥରେ ବ୍ୟୟ କରିବେ। ଗୋଟିଏ ମାତ୍ର ପ୍ରକୃତ ଦ୍ୱାର ଅଛି, ଯାହାକି ପ୍ରଭୁ ଯୀଶୁ ଯୋହନ ତାର 10 ଅଧ୍ୟାୟ 9 ପଦରେ କୁହନ୍ତି, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଯୀଶୁ କହିଲେ ମୁଁ ଦ୍ୱାର, ଆଉ କିଏ ପୃଥିବୀରେ ଦ୍ୱାର ନୁହନ୍ତି। ଯଦି ଆପଣ ଦ୍ୱାର ଖୋଜୁଛନ୍ତି, କୌଣସି ଦ୍ୱାରରେ ଖଟଖଟାଉଛନ୍ତି, ଆଜି ଆପଣଙ୍କର ସମସ୍ୟାର ସମାଧାନ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ପରିବାର ସମସ୍ୟାର ସମାଧାନ ଚାହୁଁଛନ୍ତି, ଆପଣଙ୍କ ବ୍ୟକ୍ତିଗତ ଜୀବନର ପାପର ସମସ୍ୟାର ସମାଧାନ ଚାହୁଁଛନ୍ତି, କେବଳ ଯୀଶୁ ହେଉଛନ୍ତି ଏକମାତ୍ର ଦ୍ୱାର। ତାଙ୍କ ଛଡ଼ା ଆଉ କାଠାରେ ପରିତ୍ରାଣ ନାହିଁ। ତୃତୀୟ ଭୁଲ ସେ କ'ଣ କଲେ? ସେ ଆପଣା ମାର୍ଗରେ ସୁସ୍ଥତା ପାଇବା ପାଇଁ ଇଚ୍ଛା କଲେ। ଯେତେବେଳେ ସେ ଶେଷରେ ଯେତେବେଳେ ଏଲିୟଙ୍କର ଦ୍ୱାର ନିକଟକୁ ଆସିଲେ, ତାଙ୍କର ଅଶ୍ୱ ରଥାଦି ସହିତ ଆସି ଏଲିଶାଙ୍କ ଗୃହର ଦ୍ୱାର ନିକଟକୁ ଆସିଲେ, ଠିଆ ହେଲେ। 10 ପଦରେ ଲେଖା ଅଛି, ତ ଏଲିଶା ଏକ ଦୂତ ପଠାଇ ତାଙ୍କୁ କହିଲେ, ତୁମେ ଯେ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମର ନୂତନ ମାଂସ ହେବ ଓ ତୁମେ ଶୁଚି ହେବ। ତାଙ୍କୁ ଘରକୁ ମଧ୍ୟ ଭିତରକୁ ଡାକିଲେ ନାହିଁ। ଏଲିଶା ଘର ଭିତରକୁ ମଧ୍ୟ ତାଙ୍କୁ ଡାକିଲେ ନାହିଁ। ଆଉ କହିଲେ, ତୁମେ ସୁସ୍ଥ ହେବାକୁ ଇଚ୍ଛା ଅଛି, ଯାଅ, ଏଠି ଠିଆ ହୁଅ ନାହିଁ, ଯର୍ଦ୍ଦନକୁ ଯାଅ, ଯର୍ଦ୍ଦନରେ ତୁମେ 7 ଥର ବୁଡ଼ ପକାଅ, ସୁସ୍ଥ ହେଇଯିବ। ନା ଏବେ 11 ପଦ ଯଦି ଆପଣ ଦେଖିବେ, ଲେଖା ଅଛି, ମାତ୍ର ନାମାନ କ୍ରୋଧ ହୋଇ ଚାଲିଗଲା ଆଉ କହିଲା, ମୁଁ ଦେଖ, ମୁଁ ଭାବିଥିଲି। ସେ ତାଙ୍କର ନିଜ ମାର୍ଗରେ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କର ମାର୍ଗକୁ ଚାହୁଁନାହାନ୍ତି। ସେ କହୁଛନ୍ତି, ମୁଁ ଭାବିଥିଲି ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହେଇ ସଦାପ୍ରଭୁ ତାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ହଲାଇ ସୁସ୍ଥ କରିବ। ମୁଁ ଭାବିଥିଲି ସେ ଆସିବେ, କ'ଣ କରିବେ, ସେ ପ୍ରାର୍ଥନା କରିବେ, ତାପରେ ତାଙ୍କର କିଛି ପୂଜା ପଦ୍ଧତି କରିବେ, କିଛି କ'ଣ କରିବେ, ତାପରେ ହସ୍ତ ମାରିବେ, ତାପରେ ମୋତେ ସୁସ୍ଥତା ଦେବେ। ନାମାନ ଆପଣା ମାର୍ଗରେ ସୁସ୍ଥତା ପାଇବା ପାଇଁ ଇଚ୍ଛା କରୁଥିଲେ। He wanted to be cured in his own way. ତାଙ୍କର ନିଜର ମାର୍ଗ, ଈଶ୍ୱରଙ୍କ ମାର୍ଗରେ ନୁହେଁ। କାରଣ ଈଶ୍ୱରଙ୍କ ମାର୍ଗରେ, ଈଶ୍ୱରଙ୍କ ମାର୍ଗର ଯେଉଁ ରୂପରେଖ 10 ପଦରେ ଦିଆଯାଇଛି, ତୁମେ ଯାଅ, ଯର୍ଦ୍ଦନରେ 7 ଥର ସ୍ନାନ କରି ଶୁଚି ହୁଅ। ଅନେକେ ସେମାନଙ୍କର ନିଜ ମାର୍ଗ ଚାହାନ୍ତି, ନିଜ ମାର୍ଗ ଚାହାନ୍ତି। ନିଜ ମାର୍ଗରେ ଗଲା ପରେ କ'ଣ ହୁଏ? ଯେତେବେଳେ ବିଫଳ ହେଇ ପଡ଼ନ୍ତି, ସେଠି ପ୍ରଭୁଙ୍କୁ ଦୋଷ ଦିଅନ୍ତି। ଆମେ ତ ବିଶ୍ୱାସୀ, ଆମେ ତ ପ୍ରାର୍ଥନା କରୁଥିଲୁ, ଆମେ ତ ୟା କରୁଥିଲୁ, ସେୟା କରୁଥିଲୁ, ଏଥି ନିମନ୍ତେ ମଧ୍ୟ ଆମେ ଦାନ ପଠେଇଥିଲୁ ମଣ୍ଡଳୀକୁ, ପ୍ରଭୁ କାହିଁକି ଆମର ପ୍ରାର୍ଥନା ଶୁଣିଲେ ନାହିଁ? ନାଇଁ, ଆପଣଙ୍କ ମାର୍ଗରେ ଈଶ୍ୱର କାର୍ଯ୍ୟ କରିବେ ନାହିଁ। ଈଶ୍ୱର ଆମ କାହାର ମାର୍ଗରେ ଈଶ୍ୱର କାର୍ଯ୍ୟ କରନ୍ତି ନାହିଁ, ସେ କେବଳ ତାଙ୍କ ମାର୍ଗରେ କାର୍ଯ୍ୟ କରନ୍ତି। ସେଥିପାଇଁ ସେ ଆମମାନଙ୍କୁ ପ୍ରାର୍ଥନାରେ ଶିଖେଇଲେ, ସ୍ୱର୍ଗରେ ଯେପରି ପୃଥିବୀରେ ସେପରି ତୁମର ଇଚ୍ଛା ସଫଳ ହେଉ। ଆମେ ଦେଖୁ 11 ଏବଂ 12 ପଦରେ ନାମାନଙ୍କର ପ୍ରତିକ୍ରିୟା, ସେ କ୍ରୋଧ ହୋଇ ଚାଲିଗଲେ। ଈଶ୍ୱରଙ୍କର ମାର୍ଗ ଅତି ସରଳ ଏବଂ ଅତି ଫଳପ୍ରଦ ଅଟେ। It is very simple and effective. ଅନେକ ସମୟରେ ମନୁଷ୍ୟମାନେ ତାହା ବୁଝିପାରନ୍ତି ନାହିଁ। ଈଶ୍ୱରଙ୍କର ମାର୍ଗ ସଦାସର୍ବଦା ସରଳ ଏବଂ ଫଳପ୍ରଦ ଅଟେ। ମନୁଷ୍ୟର ମାର୍ଗ ଅତି ଜଟିଳ। ଆଜି ଆମମାନଙ୍କର ଯେତେ ଥିଓଲୋଜିଆନ ମାନେ ଅଛନ୍ତି, ପ୍ରଭୁଙ୍କ ଧନ୍ୟବାଦ ଦଉ ସେ ଥିଓଲୋଜିଆନ ମାନଙ୍କ ପାଇଁ, କିନ୍ତୁ ଅନେକ ସମୟରେ ଥିଓଲୋଜିଆନ ମାନେ ମଧ୍ୟ ଡକ୍ଟ୍ରିନକୁ ବହୁତ କମ୍ପ୍ଲିକେଟେଡ୍ କରିଦେଇଛନ୍ତି। ସାଧାରଣ ବିଶ୍ୱାସୀ ବୁଝିବା ପାଇଁ ଅନେକ ସମୟରେ ବହୁତ ଜଟିଳ ହୋଇପଡ଼ିଛି, କିନ୍ତୁ ଈଶ୍ୱରଙ୍କର ମାର୍ଗ ଅତି ସରଳ ଏବଂ ଫଳପ୍ରଦ ଅଟେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ କଥା ଲେଖା ଅଛି ଯିଶାଇୟ ତାର 55 ଅଧ୍ୟାୟର 8 ପଦ ଏବଂ 9 ପଦରେ, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ପରି ନୁହେଁ, କିମ୍ବା ତୁମମାନଙ୍କର ମାର୍ଗ ସକଳ ଆମମାନଙ୍କର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ପ୍ରଭୁଙ୍କର ମାର୍ଗ ଉଚ୍ଚତର ଅଟେ, ପ୍ରଭୁଙ୍କର ସଂକଳ୍ପ ଉଚ୍ଚତର ଅଟେ। ହୁଏତ ଆମ ଜୀବନରେ ଯାହା ଭାବିଥାଉ, ଏଇଆ ହେଇଥିଲେ ଭଲ ହେଇଥାନ୍ତା, ଏଇଆ ହେଇଥିଲେ ଆମ ଜୀବନରେ ବହୁତ ମଙ୍ଗଳ ହେଇଥାନ୍ତା, କିନ୍ତୁ ପ୍ରଭୁ କହୁଛନ୍ତି, ତୁମର ମାର୍ଗ ଏବଂ ତୁମର ସଂକଳ୍ପ ଠାରୁ ଆମର ସଂକଳ୍ପ, ଆମର ମାର୍ଗ ଅତି ଉଚ୍ଚତର ଅଟେ। ଆଉ ଜଣେ ବିଶ୍ୱାସୀ କ'ଣ କରେ? ପ୍ରଭୁଙ୍କର ମାର୍ଗକୁ ଗ୍ରହଣ କରିଥାଏ। କିନ୍ତୁ ଆମେ ଚାହୁଁ ଆମ ମାର୍ଗରେ ହଉ। ଆମ ମାର୍ଗରେ ହେଲେ ଆମକୁ ବହୁତ ଖୁସି ଲାଗେ। ଆମର ୱେରେ ଯେତେବେଳେ କୌଣସି କାର୍ଯ୍ୟ ନ ହୁଏ, ଆମକୁ ବହୁତ ଦୁଃଖ ହୁଏ। କାହିଁକି ସେମାନେ ଏହା କଲେ ନା, ମୁଁ ଏଇଟା ଚାହିଁଥିଲି, ଏଇଟା ହେଇଥିଲେ ଏଇଟା ହେଇଥାନ୍ତା। କିନ୍ତୁ ଜଣେ ବିଶ୍ୱାସୀ ସଦାସର୍ବଦା ପ୍ରଭୁଙ୍କର ମାର୍ଗକୁ ଅନ୍ୱେଷଣ କରିଥାଏ। ଜଣେ ବିଶ୍ୱାସୀ ସଦାସର୍ବଦା ସେ ପ୍ରଭୁଙ୍କର ମାର୍ଗକୁ ଖୋଜିଥାଏ। ଆଉ ପ୍ରଭୁଙ୍କର ମାର୍ଗ ହେଲା ତାଙ୍କ ଆଡ଼କୁ ଫେରିବା, ତାଙ୍କ ଆଡ଼କୁ ଫେରିବା। ସେଥିପାଇଁ ଯିଶାଇୟ ତାର 45 ଅଧ୍ୟାୟର 22 ପଦରେ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି, ହେ ପୃଥିବୀସ୍ଥ ପ୍ରାନ୍ତରସ୍ଥ ସମସ୍ତେ, ତୁମେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ତୁମେ କେବଳ ଆମକୁ ଦେଖ, ତୁମର ପରିତ୍ରାଣ ନିମନ୍ତେ, ତୁମର ଆତ୍ମିକ ଜୀବନ ନିମନ୍ତେ ଆଉ କାହାକୁ ଦେଖ ନାହିଁ।
ଆଉ କୋଉ ସେଣ୍ଟରକୁ ଦେଖ ନାହିଁ, ଆଉ କୌଣସି ବିଷୟକୁ ଦେଖ ନାହିଁ। ପ୍ରଭୁ କହୁଛନ୍ତି, ଆମ୍ଭକୁ ଦେଖ। ଆଉ ଯେଉଁମାନେ ତାଙ୍କୁ ଡାକନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ରୋମୀୟ ତାର 10 ଅଧ୍ୟାୟ 13 ପଦ ଲେଖା ଅଛି, ଯେ କି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ସେଥିପାଇଁ ପ୍ରଭୁ ଯୀଶୁ ମାଥିଉ ତାର 11 ଅଧ୍ୟାୟ 28 ପଦରେ ଏହି ଆହ୍ୱାନ ଦିଅନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ତାଙ୍କୁ ହୃଦୟରେ ଗ୍ରହଣ କରିବା ଦ୍ୱାରା। ଆଜି ପ୍ରଭୁ ଯୀଶୁ ଆମ ହୃଦୟ ଦ୍ୱାରରେ ଠିଆ ହୋଇ ଆଘାତ କରି କହୁଛନ୍ତି, ମୋ ନିମନ୍ତେ ଦ୍ୱାର ଖୋଲିଦିଅ। ପ୍ରଭୁ କହୁଛନ୍ତି, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛୁ, କେହି ଯଦି ଆମର ସ୍ୱର ଶୁଣି ଦ୍ୱାର ଖୋଲିଦେବ, ଆମେ ପ୍ରବେଶ କରି ତା ଭିତରକୁ ଯିବୁ। ସେ ଆମ ସହିତ ଭୋଜନ କରିବ, ଆମ୍ଭେ ତା ସହିତ ଭୋଜନ କରିବୁ। ଏବଂ ତାଙ୍କୁ ଗ୍ରହଣ କରିବା ଦ୍ୱାରା। ଯୋହନ ତାର 1 ଅଧ୍ୟାୟ 12 ପଦରେ କଥା ଲେଖା ଅଛି, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେଦିନ ନାମାନ ନିଜର ମାର୍ଗ ଚାହିଁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ କାହାର ମାର୍ଗ ଅନ୍ୱେଷଣ କରୁଛନ୍ତି? ଆମେ ଦେଖୁ ନାମାନ ଅଲୌକିକ କର୍ମ ଦ୍ୱାରା ସୁସ୍ଥତା ଲାଭ କଲେ, ଈଶ୍ୱରଙ୍କର ଅଲୌକିକ କର୍ମ ଦ୍ୱାରା ସୁସ୍ଥତା ଲାଭ କଲେ। ଆପଣ ଯଦି 14 ପଦ ଦେଖିବେ, ଆଉ 14 ପଦରେ କେତେଟି ବିଷୟ ଆପଣ ଦେଖିବାକୁ ପାରିବେ। 14 ପଦରେ ଆମେ ଦେଖୁ, ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟ ଅନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ଏବେ ନାମାନ କ'ଣ ହେଲା ନା ଶୁଚି ହେଲା, ସୁସ୍ଥତା ପାଇଲା। ନା 14 ପଦରେ ଆପଣ ନାମାନଙ୍କ ବିଷୟରେ ଦେଖିବେ ଯେ ଲେଖା ଅଛି, ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ। ନା ତାଙ୍କ ଜୀବନରେ ସେ କ'ଣ କଲା? ବର୍ତ୍ତମାନ ସେ ରାଗି ଯାଇଥିଲା, ତାର ଦାସମାନେ ତାକୁ ଅନେକ କଥା କହିଲେ। ନା ଏବେ ନାମାନଙ୍କ ଜୀବନରେ ଗୋଟେ ବଡ଼ ଜିନିଷ ଆମେ ଦେଖୁଛୁ, ଏଜ୍ ଏ ଗ୍ରେଟ୍ ହ୍ୟୁମିଲିଟି, ବଡ଼ ନମ୍ରତା। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ କୌଣସି ବଡ଼ ବିଷୟ, ଆଶ୍ଚର୍ଯ୍ୟକର୍ମ ଯଦି ଆମେ ଦେଖିବା ପାଇଁ ଚାହୁଁଛୁ, ପ୍ରଭୁ ଆମ ଜୀବନରେ ଗୋଟେ ବିଷୟ ଦେଖିବା ପାଇଁ ଚାହାନ୍ତି, ନମ୍ରତା, ହ୍ୟୁମିଲିଟି। ନାମାନ ସେ ପାଣିରେ, ଯର୍ଦ୍ଦନ ନଦୀରେ ପାଣିରେ ବୁଡ଼ିବା ପୂର୍ବରୁ, ପାଣିରେ ତଳକୁ ଯିବା ପୂର୍ବରୁ ସେ ତାଙ୍କର ଗର୍ବ ଅହଙ୍କାରକୁ ତଳେ ପକେଇଦେଲେ। ଆପଣ ଗର୍ବ ଅହଙ୍କାର ଧରି ଯେତେ ପାଣିରେ ବୁଡ଼ିଲେ ମଧ୍ୟ କିଛି ଲାଭ ନୁହେଁ। ନାମାନ କ'ଣ କଲେ? ତାଙ୍କର ଅଫିସର ମାନଙ୍କ ସମ୍ମୁଖରେ, ତାଙ୍କର ଚାକରମାନଙ୍କ ସମ୍ମୁଖରେ, ତାଙ୍କର ଦାସମାନଙ୍କ ସମ୍ମୁଖରେ, ନା ଗୋଟେ ସେନାପତି ତାଙ୍କର ଅଫିସର, ତାଙ୍କର ଦାସମାନଙ୍କ ସମ୍ମୁଖରେ ନମ୍ର ହେବା ଭାରି କଷ୍ଟ ନୁହେଁ କି? ହଁ? ସ୍ୱାମୀ ସ୍ତ୍ରୀ ଆଗରେ ନମ୍ର ହେବା ଭାରି କଷ୍ଟ ହେଇଯାଉଛି। ହଁ, ମୁଁ ସ୍ୱାମୀ କହୁଛି ମାନେ ତା ହେବାକୁ ହବ। ହଁ, ସ୍ତ୍ରୀ ସ୍ୱାମୀ ଆଗରେ ନମ୍ର ହେବା ପାଇଁ ତାକୁ ବହୁତ କଷ୍ଟ ହେଇଯାଉଛି, ହେବ ନାହିଁ। ଅନେକ ସମୟରେ କ'ଣ ହୁଏ, ଏ ନମ୍ରତାର ଅଭାବରୁ ପରିବାର ମଧ୍ୟ କ'ଣ ହୁଏ, ପରସ୍ପର ଯଦି ସେମାନଙ୍କର ଅହଙ୍କାରକୁ ଜାବୁଡ଼ି ଧରନ୍ତି, ଆଉ ପରିବାର କ'ଣ ହୁଏ, ଗଣ୍ଡଗୋଳ ହୁଏ। ଅହଙ୍କାର ସକାଶୁ ପରିବାର ଗଣ୍ଡଗୋଳ ହୁଏ, ଅହଙ୍କାର ସକାଶୁ ମଣ୍ଡଳୀରେ ମଧ୍ୟ ଗଣ୍ଡଗୋଳ ହୁଏ। କିନ୍ତୁ ନାମାନ କ'ଣ କଲେ? ତାଙ୍କର ଅହଙ୍କାରକୁ, ହଁ, ସେ କ'ଣ କଲେ? ତାଙ୍କର ଗର୍ବ, ତାଙ୍କର ଅହଙ୍କାର, ତାଙ୍କର ଯାହା ଥିଲା ସବୁକୁ ଭୁଲିଗଲେ। ପରମେଶ୍ୱରଙ୍କ ଦାସ କହିଛନ୍ତି ମାନେ ମୁଁ କ'ଣ କରିବି? ହଁ, ଶୁଣିବି। ସେସବୁକୁ ତଳେ ପକାଇଦେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅହଙ୍କାର ସହିତ ପ୍ରଭୁଙ୍କର ସେବା କରୁଛନ୍ତି, ଗର୍ବ ଅହଙ୍କାର ସହିତ ପ୍ରଭୁଙ୍କ ସେବା କରୁଛନ୍ତି, ନା ନମ୍ରତାର ସହିତ ପ୍ରଭୁଙ୍କ ସେବା କରୁଛନ୍ତି? ଏତେ ବିକ୍ରମଶାଳୀ ଲୋକ, ଶତ ସେନାପତି, କିନ୍ତୁ ନିଜକୁ ନମ୍ର କଲେ, ତଳକୁ କଲେ। ଦ୍ୱିତୀୟ କଥା ଆପଣ ଦେଖିବେ ଯେ ନାମାନଙ୍କର ଯୋଉ ବାଧ୍ୟତା 50-50 ନୁହେଁ, ବ୍ରିଟାନିଆ ବିସ୍କୁଟ ନୁହେଁ। ନାମାନର ବାଧ୍ୟତା ପରଫେକ୍ଟ, ସିଦ୍ଧ। ଆପଣ ଯଦି ଦେଖିବେ, ତାଙ୍କୁ କୁହାଗଲା ତୁମେ କ'ଣ କର ନା ତୁମେ 7 ଥର ସ୍ନାନ କର, 7 ଥର ବୁଡ଼ ପକାଅ। ନା ଏବେ କ'ଣ ହେଲା? ସେ ଭବିଷ୍ୟତ ବକ୍ତା ତାଙ୍କୁ କହିଲେ 7 ଥର ବୁଡ଼ିବା ପାଇଁ, ଆଉ 7 ଥର ସେ କ'ଣ କରୁଛନ୍ତି? ବୁଡ଼ଉଛନ୍ତି। ନା ଯୋଉ ଲୋକମାନେ ଦେଖୁଥିଲେ ସେଠି ହୁଏତ କିଛି ଦେଖଣା ହାରିଥିବେ, ଦେଖଣାହାରୀ ଗୁଡ଼ାକ କ'ଣ କରୁଛନ୍ତି? ଗଣୁଛନ୍ତି। ଯେତେବେଳେ ନାମାନ ପ୍ରଥମେ ବୁଡ଼ୁଛନ୍ତି ଏକ, ଦ୍ୱିତୀୟ ଥର ବୁଡ଼ୁଛନ୍ତି ଦୁଇ, ତୃତୀୟ ଥର ବୁଡ଼ୁଛନ୍ତି ତିନି, ଚତୁର୍ଥ ଥର ବୁଡ଼ୁଛନ୍ତି ଚାରି, ଏ ପ୍ରକାର ଗଣୁଛନ୍ତି। ଗଣିବା ସମୟରେ ନାମାନକୁ କ'ଣ ହେଉଥିବ? ନାମାନ କ'ଣ ଫିଲ୍ କରୁଥିବେ? ସେ ଯାହା ଯେତେ ଗଣିଲେ ଗଣନ୍ତୁ, ବରଞ୍ଚ ସପ୍ତମ ଥର ପର୍ଯ୍ୟନ୍ତ ମୁଁ କ'ଣ କରିବି? ନିଶ୍ଚୟ ବୁଡ଼ ପକାଇବି, ମୁଁ ପ୍ରଭୁଙ୍କର ବାକ୍ୟ ପାଳନ କରିବି। ଷଷ୍ଠ ଥର ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ନାମାନ ବୁଡ଼ ପକାଉଛନ୍ତି, ସେ ବୁଡ଼ିବା ସମୟରେ ତ ନିଶ୍ଚୟ ଉଠୁଥିବେ। ଦେଖିଲେ ଏ ପର୍ଯ୍ୟନ୍ତ କିଛି ହେଇନାହିଁ। ଷଷ୍ଠ ଥର ପର୍ଯ୍ୟନ୍ତ ବୁଡ଼ ପକାଇଲା ପରେ ତାଙ୍କ ମନରେ ହୁଏତ ଶୈତାନ କାର୍ଯ୍ୟ କରିଥିବ କି ଗୋଟେ ସନ୍ଦେହ ଆସିଥିବ, ଆରେ ପ୍ରଥମ ଥର ପକେଇଲି ଠିକ୍ ଅଛି, ଦ୍ୱିତୀୟ ଥର ପକେଇଲି ଠିକ୍ ଅଛି, ହଁ, ତୃତୀୟ ଥର ପକେଇଲି, ଚତୁର୍ଥ ଥର ପକେଇଲି, ପଞ୍ଚମ ଥର ବେଳକୁ ତ କିଛି କିଛି ହେବା ଦରକାର ନା, ଆଉ ଦୁଇଟା ବୁଡ଼ ପରେ ତ ସରିଯିବ। ତାଙ୍କ ମନରେ ସନ୍ଦେହ ଆସିଲାନି। ଆମେ ଅନେକ ସମୟରେ ପ୍ରାର୍ଥନା କରିବା ଛାଡ଼ି ଦେଇଥାଉ। କେତେ ପ୍ରାର୍ଥନା କରିବା, କେତେ ପ୍ରାର୍ଥନା କରିବା? ଥରେ ପ୍ରାର୍ଥନା କଲି, ଦ୍ୱିତୀୟ ଥର ପ୍ରାର୍ଥନା କଲି, ମୁଁ ପ୍ରାର୍ଥନା କଲି, ମୋ ସ୍ତ୍ରୀ ପ୍ରାର୍ଥନା କଲା, ପରିବାର ସହିତ ମିଶିକରି ପ୍ରାର୍ଥନା କଲୁ। ସେ ପାଷ୍ଟର ବାବୁ ଦୁଇ ଜଣ ୟୁନିୟନ ଚର୍ଚ୍ଚ ଦୁଇଟା ପାଷ୍ଟରଙ୍କୁ ପ୍ରାର୍ଥନା ପାଇଁ କହିଲି, ସେମାନେ ପ୍ରାର୍ଥନା କଲେ, ଆମ ଘରକୁ ଆସି ପ୍ରାର୍ଥନା କଲେ, ତାଙ୍କ ଘରେ ପ୍ରାର୍ଥନା କଲେ, ଗିର୍ଜାରେ ପ୍ରାର୍ଥନା କଲେ, ପ୍ରାର୍ଥନା ସଭାରେ ପ୍ରାର୍ଥନା କଲେ, ସବୁ ଜାଗାରେ ପ୍ରାର୍ଥନା ହେଲା, କିଛି ତ ହଉନାହିଁ। ସପ୍ତମ ଥର, ସାତ ଥର ଯେତେବେଳେ ତାଙ୍କୁ ଯେଉଁ ପ୍ରକାର କୁହାଯାଇଥିଲା, ସପ୍ତମ ଥର ଯେତେବେଳେ ସେ ବୁଡ଼ିଲେ, ଆଉ ସପ୍ତମ ଥର ବୁଡ଼ିଲା ପରେ ଯେତେବେଳେ ଉଠିଛନ୍ତି, କ'ଣ ଲେଖା ଅଛି? ହଁ, କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲେ। ଏବେ ତାଙ୍କର ଚେହେରା, ତାଙ୍କର ହାତ ଗୋଡ଼ ଏତେ ସୁନ୍ଦର ଦେଖାଗଲା, ଗୋଟେ ବାଳକର ତୁଲ୍ୟ ହେଲା, ସୁନ୍ଦର। କୌଣସି କ୍ରିମ୍ ଲଗେଇବା ଦ୍ୱାରା ନୁହେଁ, ଫେର୍ ଆଣ୍ଡ ହ୍ୟାଣ୍ଡସମ୍ କି ଆଉ କ'ଣ ସବୁ ଆଉ କୋଉ କ୍ରିମ୍ ଦ୍ୱାରା ନୁହେଁ। ବର୍ତ୍ତମାନ ଏତେ ସୁନ୍ଦର ହେଇଗଲେ, କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା। ସେ ଯେତେବେଳେ ଘରକୁ ଯାଇଥିବେ, ମିସେସ୍ ନାମାନ ତାଙ୍କୁ ଚିହ୍ନି ପାରିନଥିବେ। ଆରେ ତମେ କ'ଣ ଦେଖାଯାଉଛ ମ? ଇଏ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣ ପ୍ରଭୁଙ୍କର ବାଧ୍ୟ ହେବେ, ପ୍ରଭୁଙ୍କର ରବ ଶୁଣିବେ, ପ୍ରଭୁଙ୍କର ବାକ୍ୟକୁ ପୂର୍ଣ୍ଣ ଭାବରେ ପାଳନ କରିବେ, ଲୋକ ଚିହ୍ନିବା ପାଇଁ ମୁସ୍କିଲ ହେଇଯିବ। ଇଏ ପୂର୍ବ ନାମାନ ନୁହେଁ, ଏ କୁଷ୍ଠ ରୋଗୀ ନାମାନ ନୁହେଁ, ଏକ ନୂତନ ନାମାନ ଅଟେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖାଗଲା, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ଅଛି। ପୁରାତନ ବିଷୟ ସବୁ, କୁଷ୍ଠ ରୋଗ ସବୁ ଲୁପ୍ତ ହେଇଛି। ତାର ପୁରାତନ ସ୍ୱଭାବ, ତାର ପୁରାତନ ଆଚରଣ, ତାର ପୁରାତନ ମିଥ୍ୟା, ତାର ପୁରାତନ ଅନୈତିକତା, ତାର ପୁରାତନ ସବୁ କିଛି କ'ଣ ହେଇଛି? ଲୁପ୍ତ ହେଇଛି। ଆଉ ଦେଖ, ସବୁ ନୂଆ ହେଇଛି। ତୃତୀୟ ବିଷୟ ଆମେ ଦେଖୁ କମ୍ପ୍ଲିଟ ହିଲିଂ। ନାମାନର ଜୀବନରେ ସମ୍ପୂର୍ଣ୍ଣ ସୁସ୍ଥତା, ନୂତନ ସୃଷ୍ଟି, ସେ ସୁନ୍ଦର ଦେଖାଯାଉଛନ୍ତି। 15 ପଦ, ଶେଷ ପଦ କହି ମୁଁ ଶେଷ କରିବି। 15 ପଦ ଯଦି ଆପଣ ଦେଖିବେ, ଆଉ ସେଠି ଗୋଟେ ସୁନ୍ଦର ବିଷୟ ଲେଖା ଅଛି। ଏ ଉତ୍ତାରେ ସେ ତାର ସଙ୍ଗେ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱରଙ୍କ ଛଡ଼ା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଏ ତ ଏବେ ମୁଁ ଆପଣଙ୍କୁ ବିନୟ କରୁଅଛି, ଆପଣା ଦାସଠାରୁ ଉପହାର ଗ୍ରହଣ କରନ୍ତୁ। ସେ ଗୋଟେ ବଡ଼ ବିଷୟ କହୁଛନ୍ତି, ଏବେ ମୁଁ ଜାଣିଲି। କ'ଣ ଜାଣିଲି? ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଛନ୍ତି, ଆଉ ଇସ୍ରାଏଲର ପରମେଶ୍ୱର ହିଁ ବାସ୍ତବ ପରମେଶ୍ୱର। ଅନେକ ବର୍ଷ ଧରି ମୁଁ ଆଉ ସେ ଅରାମରେ ଅନେକ ଦେବତାମାନଙ୍କର ସେବା କରିଛି, ମାତ୍ର ମୁଁ ଏବେ ଜାଣିଲି ଯେ ଇସ୍ରାଏଲ ମଧ୍ୟରେ ଯେଉଁ ପରମେଶ୍ୱର ଅଛନ୍ତି, ସେ ହିଁ ପ୍ରକୃତ ପରମେଶ୍ୱର। ମୁଁ ଜାଣିଲି। ଏବେ କ'ଣ କରନ୍ତୁ? ମୋର ଉପହାର ଗ୍ରହଣ କରନ୍ତୁ। ନା ଏବେ ଏଲିସା କ'ଣ କରିଥାନ୍ତେ? ଯାଅ ଭାଇ, ହଁ, ତୁମେ ସୁସ୍ଥ ହେଇଗଲ, ଯେଉଁ ସୁନା, ଯେଉଁ ରୂପା, ଯେଉଁ ପୋଷାକ ଆଣିଛ ଦେଇଦିଅ। ପରେ ତାଙ୍କର ଦାସ ଗେହଜି ତା ପଛରେ ଦୌଡ଼ିଲା। ପରମେଶ୍ୱରଙ୍କ ଲୋକମାନେ ଯେତେବେଳେ ପ୍ରଭୁଙ୍କର ସେବା କରନ୍ତି, ଦାନର ପଛରେ ଦୌଡ଼ନ୍ତି ନାହିଁ।
କିନ୍ତୁ ଆଜି ଅନେକ ସେଣ୍ଟର ସବୁ ଅଛି, ତମର ପ୍ରେୟାର ରିକ୍ୱେଷ୍ଟ ପଠାଅ, ଆଉ କ'ଣ ଦିଅ? ପ୍ରେୟାର ରିକ୍ୱେଷ୍ଟ ସହିତ ପଠାଅ। ଆପଣ ବୁଝନ୍ତୁ ଆପଣ କୋଉଠି ଅଛନ୍ତି। କିନ୍ତୁ ଆମେ ଦେଖୁ ନାମାନ କହିଲେ, ଏବେ ମୁଁ ଜାଣିଲି। ଯେଉଁମାନେ ଜାଣନ୍ତି ସେମାନେ ଉଦାର ହେଇଯାଆନ୍ତି। ସେଦିନ ଏଲିଶା ସିନା ଦାନ ଗ୍ରହଣ କଲେ ନାହିଁ, କିନ୍ତୁ ଯେଉଁମାନେ ଜାଣନ୍ତି ପରମେଶ୍ୱରଙ୍କୁ ସେମାନଙ୍କ ହୃଦୟ ଉଦାର ହେଇଯାଏ। ସେମାନେ ସୁସ୍ଥତା ପାଇଲା ପରେ ନାମାନ ହୁଏତ କହିଥାନ୍ତେ, ଭାଇ ମୁଁ ସୁସ୍ଥତା ପାଇଲି, ଏତେ ଟଙ୍କା, ଏତେ ରୂପା, ଏତେ ସୁନା, ଏତେ ପୋଷାକ ନେଇ ମୁଁ ଯାଉଥିଲି, ସୁସ୍ଥତା ତ ମିଳିଗଲା। ସେ ତ କହିଲେ ମୋତେ ପାଣିରେ ବୁଡ଼ିବା ପାଇଁ, ମୁଁ ବୁଡ଼ିଗଲି, ଆଉ ତ ମୁଁ ତ ସୁସ୍ଥତା ହେଇଗଲି, ଏବେ କ'ଣ କରିବି, ସବୁ ଟଙ୍କା ପଇସା ଧରି ପଳେଇବି ଭାଇ, ଏ ଟଙ୍କା ପଇସା କାହିଁକି ମୁଁ ଦେବି, କହିପାରିଥାନ୍ତେ। କିନ୍ତୁ କହିଲେ ନାଇଁ, କୃତଜ୍ଞତାର ଚିହ୍ନ ସ୍ୱରୂପ ସେ ପ୍ରଭୁଙ୍କର ଦାସଙ୍କ ନିକଟକୁ ନେଲେ। ଅନେକ ସମୟରେ ଆମେ ସୁସ୍ଥତା ପାଇଯାଉ, ଆଶୀର୍ବାଦ ପାଇଯାଉ, ମଙ୍ଗଳଦାନ ପାଇଯାଉ, ଅନୁଗ୍ରହ ପାଇଯାଉ, ପ୍ରଭୁ ଅନେକ ବିଷୟ ଆମମାନଙ୍କୁ ଦେଇଦିଅନ୍ତି। ତାପରେ ଆମେ କ'ଣ କରୁ? ଆମେ ଭୁଲି ଯାଉ। ସେଇଦିନ ଠାରୁ ଆମେ ନାମାନଙ୍କ ଜୀବନ ଦେଖୁ, ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା, ସେ ନୂତନ ସୃଷ୍ଟି ହେଲେ। ଆଜି ପ୍ରଶ୍ନ ହେଉଛି, ଆପଣ ସୁସ୍ଥତା ପାଇଛନ୍ତି କି?